ନମସ୍କାର, ମୁଁ ପୁପିନ୍ଦର ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଧର୍ମର ହବ ଜୟ, ଅଧର୍ମର ହବ ବିନାଶ, ନାଟି ଯାହାର ବେଦବ୍ୟାସ। ରେଡ଼ିଓ ପାର୍ଟନର 91.9 ସିଦ୍ଧାର୍ଥ FM। ଖୁବ୍ ଜମିଲା ନୂଆ ଦିନ, ନୂଆ ଅଧ୍ୟାୟ। ଆମ ମନରେ ସବୁବେଳେ ଥାଏ ଆମେ ଜୀବନଟା ସଂଘର୍ଷମୟ, ଆମେ ସମସ୍ତେ ସଂଘର୍ଷ କରୁ। ଜଣେ ମୋତେ କହିଲେ, ଯଦି ସଂଘର୍ଷ ବୁଝିବାର ଅଛି ବା ଶିଖିବାର ଅଛି, ଜଣେ ଅଭିଜ୍ଞତା ଯାହା ପାଖରେ ଏକ୍ସପିରିଏନ୍ସ ଇଂରାଜୀରେ କୁହନ୍ତି ରହିଛି, ସେ ଆଜ୍ଞା ଆପଣଙ୍କ ପିତା, ଆପଣଙ୍କ ବାପା। ତାଙ୍କଠୁ ଟିକେ ଶିଖି ଯାଉନ, କାରଣ ସେ ଗୁଡ଼ାଏ ବର୍ଷ ଦୁନିଆ ଦେଖି ସାରିଛନ୍ତି, ସମାଜକୁ ବୁଝି ସାରିଛନ୍ତି। ତା ସହିତ ସେ କହିଲେ ଆଉ ଗୋଟିଏ ଜିନିଷ, ସଂସ୍କାର। ସିଏ ବି ତ ଶିଖିବା ଦରକାର। ସିଏ ଆଜ୍ଞା ମାଆଠୁ ଶିଖି ଯାଆନ୍ତୁ। ସଂଘର୍ଷ ବାପାଙ୍କଠୁ ଶିଖିବା, ସଂସ୍କାର ମାଆଙ୍କଠୁ ଶିଖିବା। ବଢ଼ିଆ କଥା ତା ପରେ କହିଲେ, ଆଉ ଯାହା ବାକି ରହିଗଲା ଦୁନିଆ ଆପଣଙ୍କୁ ଶିଖେଇଦବ। କେଡ଼େ ବଡ଼ କଥାଟେ ନୁହଁ? ଆମରି ପାଖରେ ଆମ ବାପାଟି ଅଛି, ଆମେ ଚାହିଁଲେ ତାଙ୍କଠୁ ଦୁନିଆଦାରୀ ବୁଝିପାରିବାନି? ସଂସ୍କାର ଯଦି ଲାଗୁଛି ଟିକେ ଆମ ଭିତରେ ଉଣା ଅଛି, ମାଆଙ୍କଠୁ ଟିକେ ନେଇଯିବାନି? ବାକି ତ ଦୁନିଆ ବୁଝେଇଦବ। କିନ୍ତୁ ଆଜି ଏଇ ମଞ୍ଚରେ ମୁଁ ଗୋଟେ କଥା ବୁଝିଛି, ଯେଉଁ ମୁହୂର୍ତ୍ତରେ ମୋ ମନରେ ଦ୍ୱନ୍ଦ୍ୱ ଆସିବ, ସିଧାସଳଖ ଜଣଙ୍କ ପାଖକୁ ଯିବି। ସିଏ କିଏ? ଆମ ସମସ୍ତଙ୍କ ଅତି ଆପଣାର, ବହୁ ଗୁଣୀ, ବହୁ ଜ୍ଞାନୀ, ଆମ ସମସ୍ତଙ୍କ ମହାଗୁରୁ ପଣ୍ଡିତ ଜିତୁ ଦାଶ। ମହାଗୁରୁ, ଆପଣଙ୍କୁ ନମସ୍କାର, ସ୍ୱାଗତ ଜଣାଉଛି ଆଜିର ଏ ଅଧ୍ୟାୟରେ। ଏତିକି ଅନୁରୋଧ, ନିଜ ବାର୍ତ୍ତା ମାଧ୍ୟମରେ ଆଜିର ଏ ଅଧ୍ୟାୟକୁ ଆଗେଇ ନିଅନ୍ତୁ।
ଜୟ ଜଗନ୍ନାଥ, ପ୍ରଣାମ। ସବୁ ଦର୍ଶକ ଦର୍ଶିକା, ସବୁ ଜ୍ଞାନୀ ଗୁଣୀ, ସବୁ ବାପା ମା, ସବୁ ଗୁରୁ ଗୁରୁଜନ, ସମସ୍ତଙ୍କ ପାଦ ତଳେ ଆମ ତରଫରୁ, ଆମ ଟିମ୍ ତରଫରୁ, ମୋ ଛୁଆ ଭାଇ ପୁପି ତରଫରୁ ସମସ୍ତଙ୍କ ପାଦ ତଳେ କୋଟି କୋଟି ମଥା ଲୋଟା ପ୍ରଣାମ। ଭଲରେ ଥାଆନ୍ତୁ ଆପଣମାନେ। ବିଶ୍ୱ ନିୟନ୍ତା ଭଗବାନ ଆପଣଙ୍କର, ଆପଣଙ୍କ ପରିବାର ବର୍ଗଙ୍କର ମଙ୍ଗଳ କରନ୍ତୁ ଏବଂ ଆମ କାର୍ଯ୍ୟକ୍ରମକୁ ଏମିତି ଭଲ ପାଇବା ଦେଉଥାନ୍ତୁ, ଏହା ହିଁ କାମନା। ପୁପି ଭାଇ।
ଆଜ୍ଞା।
ସଂଘର୍ଷ ଶିଖିବା ବାପାଙ୍କ ପାଖରୁ, ମା ପାଖରୁ ଶିଖିବା ସଂସ୍କାର। ହଁ, ଯଦି ଆମ ଜୀବନରେ ଆମେ କେବେ ଉନ୍ନତି କରିବାର ଇଚ୍ଛା ଅଛି, ତାହେଲେ ଆମ ବାପା କେମିତି ଲଢ଼େଇ କରି ଆମମାନଙ୍କୁ ଏଡ଼ୁଟେରୁ ଏଡ଼ୁଟେ କରିଛନ୍ତି, ତାଙ୍କ ପାଖରୁ ଶିଖିବା ଦରକାର। ସଂସ୍କାର ମା ଦିଏ, ସଂସ୍କାର କ'ଣ ବାପା ଦିଏନି? ବାପା ବି ଦିଏ ସଂସ୍କାର, ସମସ୍ତେ ଦିଅନ୍ତି ସଂସ୍କାର। କିନ୍ତୁ ସେ ସଂସ୍କାରକୁ ଆମେ କେତେ ପରିମାଣରେ ଗ୍ରହଣ କରିପାରୁଛନ୍ତି, ଏଇଟା ହେଲା ମୁଖ୍ୟ ପ୍ରସଙ୍ଗ। ମା ସଂସ୍କାର ଶିଖେଇବ, ଯଦି ଆମେ ଗ୍ରହଣ ନ କଲେ ନା। ତେଣୁ ଯିଏ ବାପ ମାଙ୍କର ବାସ୍ତବରେ ବାପା ମାଙ୍କ ପଥକୁ ଅନୁସରଣ କରି ଯେଉଁ ସନ୍ତାନ ଚାଲୁଥାଏ, ସିଏ ସଂସ୍କାରିତ ଏବଂ ସଂଘର୍ଷ ପରିସ୍ଥିତିରେ ମଧ୍ୟ ସଂଘର୍ଷ କରି ଜିତାପଟ ହାସଲ କରିଥାଏ। ତେଣୁ ସତ ହେଉଛି ଏଇଆ, ବାପ ମା ଯେଉଁ ବାଟ ଦେଇକି ଯାଇଛନ୍ତି, ଆମେ ସେ ପଦାଙ୍କ ଅନୁସରଣ କରିବା। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ବାପା ମାଙ୍କୁ ଭଲ ପାଇବା। ଯିଏ ବାପା ମାଙ୍କୁ ଭଲ ପାଏ, ସିଏ ଜୀବନରେ ସଂସ୍କାର ଶିଖିଥାଏ ଏବଂ ସଂଘର୍ଷ କେମିତି କରିବାକୁ ହୁଏ ଏକଥା ବି ଜାଣିଥାଏ। ବାহ, ସୁନ୍ଦର କଥାଟିଏ। ଆଉ ଏମିତି ଭଲ କଥା କହୁଥାଉ, ସମାଜର ମଙ୍ଗଳ ହେଉଥାଉ। ପୁପି ଭାଇ, ଆମ କାର୍ଯ୍ୟକ୍ରମରେ ମଧ୍ୟ ଆଗେଇ ଚାଲ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ। ମୁଁ ସବୁବେଳେ କହିଛି, ମହାଗୁରୁ ଯେତେବେଳେ ମୁଁ ପ୍ରଶଂସା କରନ୍ତି, ମୋତେ ଲାଗେ ମୋତେ ଆଶୀର୍ବାଦଟିଏ ମିଳିଲା। ଆଜି ଆମ ସହିତ ଅତି ସୁନ୍ଦର ତିନି ଜଣ ପ୍ରତିଯୋଗୀ ଭାବରେ ଆମ ମଞ୍ଚରେ ଅଛନ୍ତି। ସର୍ବପ୍ରଥମେ ଆପଣ ତିନି ଜଣଙ୍କୁ ମୁଁ ସ୍ୱାଗତ ଜଣାଉଛି। ପ୍ରଥମେ ମ୍ୟାଡ଼ାମ୍, ଆପଣଙ୍କୁ ଅନୁରୋଧ କରିବି, ନିଜ ନାଁ ଆଉ କେଉଁଠୁ ଆପଣ ଆସିଛନ୍ତି ସେଇଠି ବସିକି ଆମ ସମସ୍ତଙ୍କୁ କହିଦିଅନ୍ତୁ।
ମୋ ନାଁ ଆଧ୍ୟାତ୍ମିକା ବରାଳ, ମୁଁ ଆସିଛି ଚୌଦ୍ୱାର ବ୍ରହ୍ମପୁରରୁ।
ଆଉ ଯେହେତୁ ଆମ ମଞ୍ଚକୁ ଆସିଛନ୍ତି, ଆପଣଙ୍କୁ ସ୍ୱାଗତ ଜଣାଉଛୁ ଆଉ ଆଜିର ଅଧ୍ୟାୟ ପାଇଁ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା।
ଧନ୍ୟବାଦ।
ବହୁତ ବଢ଼ିଆ। ମ୍ୟାଡ଼ାମ୍, ମୁଁ ଚାହିଁବି କେଉଁଠୁ ଆପଣ ଆସିଛନ୍ତି, ଆପଣଙ୍କ ନାଁ ଆମ ସମସ୍ତଙ୍କୁ କହିଦିଅନ୍ତୁ।
ମୋ ନାଁ ମନୋହରା ପାଣିଗ୍ରାହୀ, ମୁଁ ଭୁବନେଶ୍ୱରରୁ ଆସିଛି।
ମନୋରମା ମ୍ୟାଡ଼ାମ୍, ଆପଣ ଭୁବନେଶ୍ୱରରୁ ଆସିଛନ୍ତି, ଆମ ମଞ୍ଚକୁ ଆସିଛନ୍ତି, ସେଇଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆଉ ସ୍ୱାଗତ ବି ଜଣାଉଛୁ। ଆଉ ଆଜିର ଅଧ୍ୟାୟ ପାଇଁ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା।
ମୋର ବି ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା, ବହୁତ ବହୁତ ଧନ୍ୟବାଦ ଜଣାଉଛି।
ବହୁତ ବହୁତ ଧନ୍ୟବାଦ। ସାର୍, ମୁଁ ଚାହିଁବି ଆପଣଙ୍କ ନାଁ ଆଉ କେଉଁଠୁ ଆସିଛନ୍ତି ଆମ ସମସ୍ତଙ୍କୁ ଟିକେ କହିଦିଅନ୍ତୁ।
ମୋ ନାଁ ମୁରଲୀଧର ସାମଲ, ମୁଁ ଟାଙ୍ଗି ଚୌଦ୍ୱାର ବ୍ଲକ ହରିୟନ୍ତ ପଞ୍ଚାୟତ ତନ୍ତିରା ଗ୍ରାମରୁ ଆସିଅଛି।
ଆମ ମଞ୍ଚକୁ ଆସିଛନ୍ତି ଆଜି, ଆପଣଙ୍କୁ ସ୍ୱାଗତ ବି ଜଣାଉଛୁ। ଆଜିର ଅଧ୍ୟାୟ ପାଇଁ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା ସାର୍।
ଧନ୍ୟବାଦ।
ମୁଁ ନିୟମ ତ ବୁଝେଇବି, କିନ୍ତୁ ତା ପୂର୍ବରୁ ଏଇଠି ମହାଗୁରୁଙ୍କ ସାମ୍ନାରେ ଗୋଟେ କାଚ ପାତ୍ରଟେ ଥୁଆ ହେଇଛି। ତା ଭିତରେ 1, 2, 3 ଲେଖା ହେଇଥିବା କଏନ୍ ଅଛି। ଯିଏ ଯେଉଁ ଅଙ୍କ ବାଛି ନେବେ କଏନ୍ରେ, ସେ ସେଇ ଅନୁସାରେ ସ୍ଥାନ ଗ୍ରହଣ କରିନେବେ। ତ ମୁରଲୀଧର ସାର୍, ଆପଣଙ୍କୁ ଟିକେ କଷ୍ଟ ଦେବି, ଆପଣ ଆସିକି ପ୍ରଥମେ ଗୋଟେ କଏନ୍ କାଢ଼ିକି ମୋତେ ଦିଅନ୍ତୁ।
1 ନମ୍ବର ଆପଣ ବାଛି ନେଲେ। ତ ଆଧ୍ୟାତ୍ମିକା ମ୍ୟାଡ଼ାମ, ଆପଣ ଆସିକରି ଗୋଟିଏ କଏନ୍ କାଢ଼ିକି ଆପଣ ସେଇ ଜାଗା ଗ୍ରହଣ କରିନିଅନ୍ତୁ। 3 ନମ୍ବର ଆପଣ ବାଛି ନେଲେ, ସାର୍ଙ୍କ ଜାଗା ଆପଣ ଗ୍ରହଣ କରିବେ, ଆପଣ ସେଇ ଜାଗାକୁ ଚାଲିଯାଆନ୍ତୁ। ମନୋରମା ମ୍ୟାଡ଼ାମ, ଆପଣଙ୍କୁ ଆଉ କଷ୍ଟ କରିବାକୁ ପଡ଼ିଲାନି, ଆପଣ ସେଇ 2 ନମ୍ବର ଜାଗାରେ ରହିଗଲେ। ମୁରଲୀଧର ସାର୍, ଯେହେତୁ 1 ନମ୍ବର ଜାଗାରେ ଆପଣ ବସିଛନ୍ତି, ତ ପ୍ରଥମେ ପ୍ରଶ୍ନ ମୁଁ ଟିକେ ନିୟମ ବୁଝେଇ ଦେଉଛି।
ଆଜ୍ଞା।
ପ୍ରଥମ ପ୍ରଶ୍ନ ଆପଣଙ୍କଠୁ ଆରମ୍ଭ ହେବ। ଯୋଉଠି ଆପଣଙ୍କ ଉତ୍ତର ଭୁଲ ହେବ, ପ୍ରଶ୍ନ ଚାଲି ଆସିବ ମନୋରମା ମ୍ୟାଡ଼ାମଙ୍କ ପାଖକୁ। ଯୋଉଠି ମନୋରମା ମ୍ୟାଡ଼ାମ ଆପଣଙ୍କ ଉତ୍ତର ଭୁଲ ହେବ, ଆଧ୍ୟାତ୍ମିକା ମ୍ୟାଡ଼ାମ ଆପଣଙ୍କ ପାଖକୁ ପ୍ରଶ୍ନ ଚାଲି ଆସିବ। ଏଇଭଳି ଗୋଟେ ଗୋଟେ ଭୁଲ ଚଳିବ, କିନ୍ତୁ ଯେତେବେଳେ ଫେରିକି ଆସିବ ପୁଣି ଥରେ ପ୍ରଶ୍ନ ଆପଣଙ୍କ ପାଖକୁ, ଯଦି ଦୁଇଟି ଭୁଲ ଆପଣ କରିଦେବେ ତାହେଲେ ଶେଷ ପ୍ରଶ୍ନ ହେଇଯିବ ଅଧ୍ୟାୟର ଆପଣଙ୍କ ପାଇଁ। ଆଜିର ଅଧ୍ୟାୟରେ ପ୍ରଥମ 5ଟି ପ୍ରଶ୍ନ ଭିତରେ ଯେକୌଣସି ଗୋଟେ ପ୍ରଶ୍ନରେ ଯଦି ଆପଣ 3 ଜଣ ଉତ୍ତର ଭୁଲ ଦେଉଛନ୍ତି, ଚଳିବ, ଗୋଟେ ଗୋଟେ ଭୁଲରେ ଗଣତି ହେବ। କିନ୍ତୁ 5ଟି ପ୍ରଶ୍ନ ଡେଇଁ ସାରିଲା ପରେ ଯେକୌଣସି ଗୋଟେ ପ୍ରଶ୍ନରେ ଯଦି ଆପଣ 3 ଜଣ ଉତ୍ତର ଭୁଲ ଦେଉଛନ୍ତି, ତାହେଲେ ଅଧ୍ୟାୟର ଶେଷ ପ୍ରଶ୍ନ ହେଇଯିବ। ଆଉ ଆଗକୁ ଆମେ ପ୍ରଶ୍ନ ନେଇକି ଯାଇପାରିବା ନାହିଁ। ପ୍ରତ୍ୟେକ ପ୍ରଶ୍ନ ପାଇଁ 30 ସେକେଣ୍ଡର ସମୟ ମିଳିବ। 3ଟି ପ୍ରଶ୍ନର ସଠିକ ଉତ୍ତର ଦେଲେ ଧର୍ମଗ୍ରନ୍ଥ ଆମେ ଏଠୁ ନିହାତି ନେଇକି ଯିବା। ଆଉ ଯଦି 5ଟି ପ୍ରଶ୍ନର ସଠିକ ଉତ୍ତର ଆମେ ଦଉଛେ, ତାହେଲେ ଯେଉଁଥିପାଇଁ ଆମେ ସମସ୍ତେ ଆସିଛେ, ବେଦବ୍ୟାସର ଉପାଧି ଆମେ ଏଠୁ ନିହାତି ନେଇକି ଯିବା। ମୁରଲୀଧର ସାର୍, ମୋଟାମୋଟି ବୁଝି ହେଇଗଲା?
ଆଜ୍ଞା।
କ'ଣ କରନ୍ତି ଆପଣ ସାର୍?
ମୁଁ ଗୋଟେ ପ୍ରାଇଭେଟ୍ ଜବ୍ କରୁଛି, ତା ସହିତ ବିଲ 1.5 ଏକର ଚାଷ ବି କରୁଛି।
ଘରେ ସବୁ କିଏ କିଏ ଅଛନ୍ତି?
ଘରେ ବର୍ତ୍ତମାନ ମିସେସ୍, ମୁଁ ଆଉ ପୁଅ ଗୋଟେ ପ୍ରାଇଭେଟ୍ ଜବ୍ ଭୁବନେଶ୍ୱରରେ 2 ମାସ ହେଲା ରହିଛି। ବାକି ତିନି ଝିଅ ମ୍ୟାରେଡ଼୍।
ଭଲ ଲାଗିଲା ସାର୍। ଚାଲନ୍ତୁ, ଯଦି ମୋତେ କହିବେ ଆମ ପ୍ରଥାକୁ ଆଗେଇବା। ପ୍ରଥମ ପ୍ରଶ୍ନ ନେଇକି ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା।
ଅତି ସୁନ୍ଦର ସାର୍। ଏ ପ୍ରଥମ ପ୍ରଶ୍ନ ମନ ଦେଇକି ଶୁଣିବେ ସାର୍। ପ୍ରଶ୍ନ ହେଉଛି, ବାଣପୁରଠାରେ କେଉଁ ଠାକୁରାଣୀ ପୂଜା ପାଉଛନ୍ତି? ଅପସନ୍ ହେଉଛି ବିମଳା, ଭଗବତୀ, ତାରିଣୀ, ବିରଜା। ଆପଣଙ୍କ ସମୟ ଆରମ୍ଭ ହେଲା।
ମା ଭଗବତୀ।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳି ପାରିବେ।
ନାଇଁ, ଗଣ୍ଠି ପକାନ୍ତୁ।
ଶେଷ ନିଷ୍ପତ୍ତି ସାର୍?
ଆଜ୍ଞା।
ହସିକି ବି କହୁଛନ୍ତି, ଗଣ୍ଠି ପକେଇଦେବି?
ଆଜ୍ଞା।
ହସିଲେ କାହିଁ? ତାମାନେ ଲାଗୁଛି ଆପଣ ସଠିକ ଉତ୍ତରଟି ଦେଇଛନ୍ତି। ଗଣ୍ଠି ପଡ଼ିଯାଇଛି ସାର୍। ଯଦି ଠିକ୍ ପ୍ରଥମ ଥାକ ପହଞ୍ଚିବେ, ଯଦି ଭୁଲ ଏ ପ୍ରଶ୍ନ ମନୋରମା ମ୍ୟାଡ଼ାମଙ୍କ ପାଖକୁ ଚାଲିଯିବ। କ'ଣ ଲାଗୁଛି ମନୋରମା ମ୍ୟାଡ଼ାମ?
ସଠିକ୍ ଉତ୍ତର।
ଆଧ୍ୟାତ୍ମିକା ମ୍ୟାଡ଼ାମ, ଆପଣଙ୍କୁ କ'ଣ ଲାଗୁଛି?
ମୁଁ ବି ସେଥିରେ ଏକମତ।
ଉଭୟ ଏକମତ ଅଛନ୍ତି ସାର୍। ଯେହେତୁ ଆପଣ କହିଲେ ଭଗବତୀ, ଗଣ୍ଠି ପଡ଼ିଯାଇଛି, ଭଗବତୀ ହେଉଛି ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ, ପ୍ରଥମ ଥାକ ପହଞ୍ଚିଲେ। ଆଉ ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ବାଣପୁରରେ ଭଗବତୀ, ସମ୍ବଲପୁରରେ ସମଲାଇ, ପୁରୀରେ ବିମଳା, ଘଟଗାଁରେ ତାରିଣୀ, ଖିଚିଙ୍ଗରେ କିଚକେଶ୍ୱରୀ, ତାଳଚେରରେ ହିଙ୍ଗୁଳା, ଏ ତ ସବୁ ପ୍ରସିଦ୍ଧ ଦେବୀପୀଠ, ପ୍ରସିଦ୍ଧ ଦେବୀପୀଠ ଏସବୁ। ଆଉ ଏଇସବୁ, ହଁ, ବ୍ରହ୍ମପୁରରେ ତାରାତାରିଣୀ, ଆଉ ଏସବୁ ଦେବୀମାନଙ୍କର ପୀଠ ଅଛି ବୋଲି କେହି କେହି ମତ ଦିଅନ୍ତି ଦେବୀମାନେ ଆମ ଓଡ଼ିଶାକୁ ରକ୍ଷା କରିଛନ୍ତି। ମହୋଦଧି କୂଳରେ କଳ୍ପବଟ ମୂଳରେ କାଳିଆ ଜଗିଛି ଆମ ଓଡ଼ିଶାକୁ, ଆଉ ଦେବୀମାନେ ଚାରିପଟରେ ଜଗିଛନ୍ତି ଆମ ଓଡ଼ିଶାକୁ। କାରଣ ଆମେ ସମସ୍ତେ ସନ୍ତାନମାନେ ଚାରିପଟରେ ଆମ ବାପ ମାଙ୍କର ହାତ ଆମ ମୁଣ୍ଡ ଉପରେ ଅଛି ବୋଲି ଆମେ ଶାନ୍ତିରେ ଅଛନ୍ତି। ଆଉ ଆମ ଓଡ଼ିଶାରେ ଆମେ ଯେତିକି ଶାନ୍ତିରେ ଅଛନ୍ତି, ଅନ୍ୟ କୌଣସିରେ କେହି ଏତିକି ଶାନ୍ତିରେ ନଥିବେ ମୁଁ କାହିଁ ଭାବୁଛି। କାରଣ କାଳିଆ ଜଗିଛି ମହୋଦଧି କୂଳେ, ଚାରିପଟରେ ଜଗିଛନ୍ତି ମା ମାନଙ୍କର ପଣତକାନି ଆମମାନଙ୍କ ମୁଣ୍ଡ ଉପରେ, ସନ୍ତାନ ବତ୍ସଳା ଜନନୀ। ଏହା ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ। କେଡ଼େ ସୁନ୍ଦର ଭାବରେ କଥା ଓ ତଥ୍ୟଟି ଆମ ସମସ୍ତଙ୍କୁ ଜଣେଇଲେ। ଆମେ କହିପାରିବା ଯେଉଁମାନେ ବି ଓଡ଼ିଶାରେ ଆମେ ସବୁ ଅଛୁ ଭାରି ଆଶ୍ରିତ, ସମସ୍ତଙ୍କ ଆଶୀର୍ବାଦ ଆମ ଉପରେ ରହିଛି। ଆଉ ସୁଯୋଗ ରହିଛି ମୁରଲୀଧର ସାରଙ୍କ ପାଖରେ, ଗୋଟିଏ ପ୍ରଶ୍ନର ସଠିକ ଉତ୍ତର ଦେଇ ଗୋଟିଏ ଥାକ ପହଞ୍ଚି ଯାଇଛନ୍ତି। କେମିତି ଲାଗୁଛି ସାର୍, ସୁଯୋଗ ବି ଆସିଲା, ଗୋଟେ ଥାକ ପହଞ୍ଚି ବି ଗଲେ?
ନାଇଁ, ଖୁସି ଲାଗୁଛି।
ଯଦି ମୋତେ କହିବେ ସାର୍, ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା, ଆସନ୍ତୁ।
ଅତି ସୁନ୍ଦର। ଏ ଦ୍ୱିତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ସବ୍ୟସାଚୀ କାହାର ଅନ୍ୟତମ ପୌରାଣିକ ନାମ? ଅପସନ୍ ହେଉଛି ଭୀମ, ଇନ୍ଦ୍ର, ଅର୍ଜୁନ, କୃଷ୍ଣ। ଆପଣଙ୍କ ସମୟ ଆରମ୍ଭ ହେଲା।
ଇନ୍ଦ୍ର।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳେଇ ପାରିବେ।
ନାଇଁ, ଗଣ୍ଠି ପକାନ୍ତୁ।
ଶେଷ ନିଷ୍ପତ୍ତି ସାର୍?
ଆଜ୍ଞା।
ଆତ୍ମବିଶ୍ୱାସରେ ଉତ୍ତରଟି ଦେଇଛନ୍ତି?
ଆଜ୍ଞା।
ଗଣ୍ଠି ପକେଇବି?
ଆଜ୍ଞା।
ଇନ୍ଦ୍ରରେ ଗଣ୍ଠି ପଡ଼ିଗଲା। ଯଦି ଠିକ୍ ଦୁଇଟି ଥାକ ଆପଣ ପହଞ୍ଚିବେ, ଯଦି ଭୁଲ ଏ ପ୍ରଶ୍ନ ଚାଲିଯିବ ମନୋରମା ମ୍ୟାଡ଼ାମଙ୍କ ପାଖକୁ। ମନୋରମା ମ୍ୟାଡ଼ାମ, କ'ଣ ଲାଗୁଛି ଯୋଉ ଉତ୍ତରଟି ସାର୍ ଦେଲେ ମୁରଲୀଧର ସାର୍?
ଲାଗୁଛି, ଠିକ୍ ଲାଗୁଛି।
ଆପଣଙ୍କୁ କ'ଣ ଲାଗୁଛି ଆଧ୍ୟାତ୍ମିକା ମ୍ୟାଡ଼ାମ?
ମୁଁ ତ ଜାଣିନି କ୍ୱେଶ୍ଚିନ୍ର ଆନ୍ସର୍।
ଆପଣ କହିଲେ ଇନ୍ଦ୍ର।
ଆଜ୍ଞା।
ଯଦି ଠିକ୍ ଦୁଇଟି ଥାକ ଆପଣ ପହଞ୍ଚିବେ, ଯେହେତୁ ଆପଣ କହିଲେ ଇନ୍ଦ୍ର, ମୁରଲୀଧର ସାର୍ କଷ୍ଟରେ କହିବାକୁ ପଡୁଛି, ଇନ୍ଦ୍ର ହେଉଛି ଭୁଲ ଉତ୍ତର ସାର୍। ଏ ପ୍ରଶ୍ନ ବର୍ତ୍ତମାନ ମନୋରମା ମ୍ୟାଡ଼ାମ ଆପଣଙ୍କ ପାଖକୁ ଚାଲି ଆସିବ। ଟିକେ ଭାବିଚିନ୍ତିକି ଉତ୍ତରଟି ଦେବେ। ପ୍ରଶ୍ନ ଆଉଥରେ କହିଦେଉଛି, ସବ୍ୟସାଚୀ କାହାର ଅନ୍ୟତମ ପୌରାଣିକ ନାମ? ତିନୋଟି ଅପସନ୍ ରହିଲା ଆପଣଙ୍କ ପାଇଁ, ଭାବିଚିନ୍ତିକି ଉତ୍ତର ଦେବେ। ଭୀମ, ଅର୍ଜୁନ, କୃଷ୍ଣ। ଗୋଟିଏ ଉତ୍ତର ଭାବିଚିନ୍ତିକି।
ଅର୍ଜୁନ।
ସୁଯୋଗ ବି ଆଉ ଦେଇପାରିବେନି ଯେ ଆପଣ ଉତ୍ତରଟି ବଦଳେଇ ଦିଅନ୍ତୁ। ଅର୍ଜୁନରେ ଗଣ୍ଠି ପଡ଼ିଗଲା। ଯଦି ଠିକ୍, ଆପଣଙ୍କ ଯାତ୍ରା ଆରମ୍ଭ ହେବ, ପ୍ରଥମ ଥାକ ଆପଣ ପହଞ୍ଚିବେ। ଆଉ ଯଦି ଭୁଲ, ଏ ପ୍ରଶ୍ନ ଚାଲିଯିବ ଆଧ୍ୟାତ୍ମିକା ମ୍ୟାଡ଼ାମ। ଆପଣଙ୍କ ନାଁଟା ଆଧ୍ୟାତ୍ମିକା। ମୁଁ ଏଠି ବହୁତ ଥର ଆଧ୍ୟାତ୍ମିକ ଉପରେ କଥା କୁହେ, ଆପଣଙ୍କ ନାଁ ଆଜି ଆଧ୍ୟାତ୍ମିକା ମ୍ୟାଡ଼ାମ। କ'ଣ ଲାଗୁଛି ଆଧ୍ୟାତ୍ମିକା ମ୍ୟାଡ଼ାମ, ଯେହେତୁ ଆରମ୍ଭରେ ଆପଣ କହିଦେଇଥିଲେ ମୋର ଏତେ ଧାରଣା ନାହିଁ ଏ ପ୍ରଶ୍ନ ଉପରେ, କ'ଣ ଲାଗୁଛି ଠିକ୍ ଉତ୍ତର ନା ଆପଣଙ୍କ ପାଖକୁ ଆସିପାରେ?
ମୋ ପାଖକୁ ଆସିପାରେ।
ମନୋରମା ମ୍ୟାଡ଼ାମ, ଆଧ୍ୟାତ୍ମିକା ମ୍ୟାଡ଼ାମକୁ ଲାଗୁଛି ଇଏ ଉତ୍ତର ବା ଇଏ ପ୍ରଶ୍ନଟି ଚାଲିଯିବ, ତାମାନେ ଆପଣଙ୍କ ଉତ୍ତର ଭୁଲ।
ଯାହା ଠାକୁରଙ୍କ ଇଚ୍ଛା ଥିବ, ଯାହା ମୁଁ ତ ଦେଲି କହିଲି, ଯାହା ହବ।
ମନୋରମା ମ୍ୟାଡ଼ାମ, ଇଏ ଉତ୍ତର ଆତ୍ମବିଶ୍ୱାସରେ ଦେଇଥିଲେ?
ଆତ୍ମବିଶ୍ୱାସରେ ଦେଇଛି।
ଯେହେତୁ ଆପଣ କହିଲେ ଅର୍ଜୁନ, କଷ୍ଟରେ କହିବାକୁ ପଡୁଛି ମନୋରମା ମ୍ୟାଡ଼ାମ, ଇଏ ଆପଣଙ୍କ ପାଇଁ ପ୍ରଥମ ପ୍ରଶ୍ନ ଥିଲା। ଯେହେତୁ କହିଲେ ଅର୍ଜୁନ, ଅର୍ଜୁନ ହେଉଛି ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ। ପ୍ରଥମ ଥାକ ପହଞ୍ଚିଲେ ଆପଣ। ଆଉ ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ଅର୍ଜୁନ, ପାର୍ଥ, ଦ୍ୱିତୀକୃଷ୍ଣ, ଫାଲ୍ଗୁନୀ, ସବ୍ୟସାଚୀ, ଏସବୁ ନାଁ ଗୁଡ଼ିକ ହେଉଛି ଅର୍ଜୁନଙ୍କର। ଜମାଘୋଷ୍ଟ ବୋଲି ଜଣେ ବୀର ଥିଲେ। ସିଏ କ'ଣ କରୁଥିଲେ କି, ଡାହାଣ ହାତରେ ଲେଖିବେ ଜଣଙ୍କ ନାଁ, ଧର ମୋ ନାଁ ଜିତୁ ଲେଖିଦେଲେ, ଜିତୁ ଡାହାଣ ହାତରେ ଲେଖିଦେଲେ, ବାଁ ହାତରେ ଲିଭେଇ ଦେବେ, ମୁଁ ମରିଯିବି। ସେ ଏମିତି ବର ପାଇଥିଲେ। ଯାହା ନାଁକୁ ଡାହାଣ ହାତରେ ଲେଖିଦେବେ, ବାଁ ହାତରେ ପୋଛିକି ଲିଭେଇ ଦେବେ, ସେ ମରିଯିବ। ଜମାଘୋଷ୍ଟ ମହାଭାରତ ଯୁଦ୍ଧରେ ସେ ଏମିତି ବର ପାଇଥିଲା। ଯାହା ନା କାହିଁକି, ସିଏ ପଞ୍ଚ ପାଣ୍ଡବ ସମସ୍ତଙ୍କୁ ମାରିବା ପାଇଁ ଚେଷ୍ଟା କଲା, ଅର୍ଜୁନକୁ ବେଶୀ ମାରିବା ପାଇଁ ଚେଷ୍ଟା କଲା। ଅର୍ଜୁନଙ୍କର 10ଟା ନାଁ, 10ଟା ନାଁ ଭିତରୁ 9ଟା ନାଁ ପାଇଲା, ଆଉ ଗୋଟେ ନାଁ ପାଇଲାନି। ଯେଉଁ ନାଁଟାରେ ଅର୍ଜୁନ ଥିଲେ କୋଉଠି, ବିରାଟ ରାଜାଙ୍କ ଘରେ, ସେ ନାଁଟା ପାଇଲାନି, ନହେଲେ ଅର୍ଜୁନକୁ ମାରି ଦେଇଥାନ୍ତା। ତେଣୁକରି ଯାହା ହଉ ନା କାହିଁକି, ଅର୍ଜୁନଙ୍କର 10 ନାମ ଭିତରୁ, 10 ନାମ, ଅର୍ଜୁନଙ୍କର 10 ନାମ ଭିତରୁ ସବ୍ୟସାଚୀ ହେଉଛି ଅନ୍ୟତମ ନାମ, ଏହା ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, କେଡ଼େ ସୁନ୍ଦର ଭାବରେ କଥାଟି ଆଉ ତଥ୍ୟଟି ଆମ ସମସ୍ତଙ୍କୁ ଆପଣ ଜଣେଇଲେ। ସୁଯୋଗ ବର୍ତ୍ତମାନ ମନୋରମା ମ୍ୟାଡ଼ାମଙ୍କ ପାଖକୁ ଚାଲି ଆସିଛି। ଏବେ କେମିତି ଲାଗୁଛି ମନୋରମା ମ୍ୟାଡ଼ାମ?
ଲାଗୁଛି, ଟିକେ ଭଲ ଲାଗୁଛି ଟିକେ। ଯଦି ପୁରାଣଟାରେ ଇଚ୍ଛା ଅଛି।
କ'ଣ କରନ୍ତି ଆପଣ?
ଘରେ କାମ, ଗୃହିଣୀ ଆଉ ଘର କାମ ଆଉ।
ଘର କାମ, ଯୋଉଟାକି ସବୁଠୁ ଅଧିକା ଛୁଟି ମିଳେନି ଆପଣମାନଙ୍କୁ।
ହଁ, ସେଇଟା ଠିକ୍, ସେଇ କାମ ସେଇଆ ତ ଆଉ ମା ମାନଙ୍କର ଆଉ।
କେବେ କେବେ ବି ବ୍ୟସ୍ତ ଲାଗେନି, ଏ ହେ କେତେ କରିବାକୁ ପଡୁଛି?
ନା ନାଇଁ, ବ୍ୟସ୍ତ ଲାଗେ କହେ, ପୁଣି ସେଇଆ ଆରମ୍ଭ ହେଇଯାଏ, ପୁଣି ସକାଳ ହେଲେ ସେଇ।
ଘରେ ସବୁ କିଏ କିଏ ଅଛନ୍ତି?
ଘରେ ପୁଅ, ବୋହୂ, ନାତୁଣୀ ଆଉ ଝିଅ ଗୋଟିଏ ବାହାଘର ହେଇଯାଇଛି, ତାର ପୁଅଟିଏ ଝିଅଟିଏ, ନାତି ନାତୁଣୀ, ଆଉ ସାନ ଝିଅଟିଏ ଅଛି, ବାହାଘର ହେଇନି। ଏସବୁ ଅଛନ୍ତି ଆଉ ଶାଶୁ ଶ୍ୱଶୁର ଗଲେଣି।
ଆଉ ଯେହେତୁ ଆମ ପ୍ରଥାରେ ଆମେ ଅଛୁ, ଆପଣ ଗୋଟିଏ ଥାକ ପହଞ୍ଚି ଯାଇଛନ୍ତି। ଯଦି ମୋତେ ଅନୁମତି ଦେବେ, ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ବହୁତ ବଢ଼ିଆ। ଏ ଦ୍ୱିତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ଏମାନଙ୍କ ମଧ୍ୟରୁ କିଏ ନନ୍ଦୀ ଗ୍ରାମରେ କିଛି ଦିନ ଅବସ୍ଥାନ କରିଥିଲେ? ଅପସନ୍ ହେଉଛି ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ। ଆପଣଙ୍କ ସମୟ ଆରମ୍ଭ ହେଲା।
ଭରତ।
ଯଦି କହିବେ ମୁଁ ଗଣ୍ଠି ପକେଇବି।
କହିଲି।
କହିଲେ ମୁଁ ଗଣ୍ଠି ପକେଇଲି।
ପକେଇଲେ, ପକାନ୍ତୁ।
ପଡ଼ିଗଲା। ଆଉ ଉତ୍ତର ବଦଳେଇ ପାରିବେନି?
ନା ନା, ବଦଳ ନାହିଁ।
ବଦଳେଇବାର ନାହିଁ ତ?
ନା।
ପକ୍କା?
ପକ୍କା।
ପୁରା ଆତ୍ମବିଶ୍ୱାସରେ ଉତ୍ତରଟି ଦେଇଛନ୍ତି।
ହୁଁ।
କ'ଣ ଲାଗୁଛି ଆଧ୍ୟାତ୍ମିକା ମ୍ୟାଡ଼ାମ, ଯୋଉ ଉତ୍ତରଟି ମ୍ୟାଡ଼ାମ ଦେଇଛନ୍ତି?
ଠିକ୍ ଉତ୍ତର।
ଠିକ ଉତ୍ତର?
ଆଜ୍ଞା।
ଆପଣଙ୍କୁ କ'ଣ ଲାଗୁଛି ମୁରଲୀଧର ସାର୍?
ଦ୍ୱନ୍ଦ୍ୱରେ ଅଛି।
ଭରତ ଆପଣଙ୍କ ସହିତ ଏକମତ ଅଛନ୍ତି ଆଧ୍ୟାତ୍ମିକା ମ୍ୟାଡ଼ାମ, ଆଉ ମୁରଲୀଧର ସାର୍ ଟିକେ ଦ୍ୱନ୍ଦ୍ୱରେ ଅଛନ୍ତି। ଯେହେତୁ ଆପଣ କହିଲେ ଭରତ, କଷ୍ଟରେ କହିବାକୁ ନାଇଁ, ଏଥିରେ କଷ୍ଟ ନାହିଁ, ସଠିକ ଉତ୍ତର। ବହୁତ ଭଲ ଭାବେ ଦୁଇଟି ଥାକ ପହଞ୍ଚିଲେ। ଆଉ ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଯୋଉ ଆଶାରେ ଆପଣ ଆସିଛନ୍ତି ଧର୍ମଗ୍ରନ୍ଥର ପ୍ରଶ୍ନ ମୁଁ ନେଇକି ଆପଣଙ୍କ ପାଖକୁ ଆସିବି।
କାହିଁ ଭାଇ କାହିଁ ଭାଇ ଭରତ ଭଳିଆ ଭାଇ ନାହିଁ, କାହିଁ ସତୀ କାହିଁ ସତୀ ସୀତା ଭଳି ସତୀ ନାହିଁ, କାହିଁ ଭକ୍ତ କାହିଁ ଭକ୍ତ ହନୁ ପରି ଭକ୍ତ ନାହିଁ। ଯେତେବେଳେ ପ୍ରୟାଗ ପାଖରେ ଭରତ ପହଞ୍ଚିଗଲେ, ଏଠି ବର ମାଗିବାକୁ କୁହାଗଲା। ଭରତ ବର କ'ଣ ମାଗିଲେ ଜାଣିଛ? ରାମଚରିତ ମାନସରେ ସନ୍ଥ ତୁଳସୀ ବାବା ଲେଖିଛନ୍ତି, ଭରତ କହିଥିଲେ, ଅରଥ ନ ଧର୍ମ ନ କାମ ରୁଚି, ଗତି ନ ଚାହୁଁ ନିର୍ବାଣ, ଜନ୍ମ ଜନ୍ମ ରପି ରାମ ପଦ ଏହି ବରଦାନ ନା। ଏତିକି ମାତ୍ର ମାଗିଥିଲେ, ଅର୍ଥ ନାହିଁ ଦରକାର, ଧର୍ମ ଦରକାର ନାହିଁ, ମୋର କୌଣସି କାମନା ବାସନା କିଛି ନାହିଁ, ମୋର ଖାଲି ଏତିକି ଦରକାର, ମୁଁ ଜନ୍ମ ଜନ୍ମ ପର୍ଯ୍ୟନ୍ତ ମୋ ଭାଇ ରାମଙ୍କର ପାଦ ତଳେ ଦାସ ହେଇକି ଥାଏ। ଯାଇକି ଯେତେବେଳେ ପହଞ୍ଚିଗଲେ ଚିତ୍ରକୂଟରେ, ସେତେବେଳେ ରାମ ଥାଆନ୍ତି। ଭରତ ଯେତେବେଳେ ରାମଙ୍କ ସହିତ ଦେଖା ହେଲେ, ଚିତ୍ରକୂଟରେ ଥାଆନ୍ତି ରାମ। ଚିତ୍ରକୂଟରେ ଥାଏ ଅତ୍ରିମୁନିଙ୍କର ଆଶ୍ରମ ଚିତ୍ରକୂଟରେ। ଏବଂ ଏ ଚିତ୍ରକୂଟରେ ଯେତେବେଳେ ଭରତ ପହଞ୍ଚିଗଲେ, ଭାଇଙ୍କ ସହିତ ଭେଟ ହେଲା, ରାମଙ୍କ ସହିତ ଭେଟ ହେଲା, ପାଦ ତଳେ ପଡ଼ିଗଲେ। କହିଲେ ମୋର କିଛି ଦରକାର ନାହିଁ, ମୁଁ ଖାଲି ଏତିକି ଚାହୁଁଛି ଆପଣଙ୍କୁ, ଆପଣ ମୋ ସହିତ ଫେରି ଚାଲନ୍ତୁ ଅଯୋଧ୍ୟା। ରାମ କହିଲେ ନା, ମୁଁ ଯିବିନି। କହିଲା କାହିଁକି, କ'ଣ ପାଇଁ ଯିବେନି? ଆଗ ଏକ ନା ଆଗ ଦୁଇ? ଭରତ ପଚାରିଥିଲେ, ଆଗ ଏକ ନା ଆଗ ଦୁଇ? ରାମ କହିଲେ ଆଗ ଏକ। କହିଲା ଯଦି ଆଗ ଏକ, ବର କ'ଣ ଥିଲା? ପ୍ରଥମ ବରରେ ରାଜା ଭରତ ହୋଇବ, ଦ୍ୱିତୀୟ ବରରେ ରାମ ବନ ବାସ ଯିବ। ପ୍ରଥମ ବରରେ ରାଜା ଭରତ, ମୁଁ ରାଜା ହେଇଛି କି ନା? ନା। ଦ୍ୱିତୀୟ ବରଟା କେମିତି ପୂରଣ କରିଦେଲ? ଠିକ ଅଛି, ତମେ ଆସିଲେ ଆସିଲେ, ମୁଁ ମନା କରୁନି, କିନ୍ତୁ ମୋତେ ଖାଲି ଏତିକି କୁହ, ଯଦି ଯିବ ରାମ ବିନା ଭରତ ବଞ୍ଚିବ କେମିତି? ଯୋଉଠି ରାମ ନାହିଁ ସେଠି ଭରତ ନାହିଁ, ବଞ୍ଚିବ କେମିତି? ତାହେଲେ କ'ଣ କହୁଛ? ଭରତ ଏତିକି କହିଲେ, ହାତ ପାତିଦେଲେ, କହିଲେ ତମ ପାଦୁକା ମୋତେ ଦିଅ। ତମ ପାଦୁକା ଯୋଡ଼ିକ ନେଇ ସେଇ ଯୋଡ଼ିକ ମୋ ପାଖରେ ଥିଲେ ମୁଁ ସବୁକିଛି ଭୁଲିଯିବି। ଭଗବାନ ରାମ ପାଦୁକା ଯୋଡ଼ିକୁ ନିଜ ହାତରେ ଧରିଲେ, ଡାକିଲେ ଭରତ ଏ ପାଦୁକା ନେ। ଏବଂ ପାଦୁକାକୁ କହିଲେ, ରେ ପାଦୁକା ଯୁଗଳ, ମୁଁ ତ ନାହିଁ ମୋ ଭାଇ ପାଖରେ, ତମକୁ ଦାୟିତ୍ୱ ଦେଲି, ମୋ ସାନ ଭାଇ ଭରତର ଏତେ ଟିକିଏ ଯେମିତି କ୍ଷତି ନ ହୁଏ, ଏ ଦାୟିତ୍ୱ ପାଦୁକା ମୁଁ ତମକୁ ଦେଲି। ଭଗବାନ ରାମ ପାଦୁକା ଯୋଡ଼ିକୁ ଦେଇ ଦେଇଥିଲେ। ଇଏ ତ ତ୍ରେତା ଯୁଗର କଥା ଥିଲା, ପ୍ରଶ୍ନ ଥିଲା ବୋଲି ତାରି ଉପରେ ଆମେ ଯଦି ଆଉ ଟିକେ ଆଲୋଚନା କରିବା, ଦ୍ୱାପର ଯୁଗରେ ମଧ୍ୟ ଭଗବାନ କୃଷ୍ଣଙ୍କର ପାଦୁକା ଜଣେ ନେଇଯାଇଥିଲେ। କିଏ? ସେ ହେଉଛନ୍ତି ଉଦ୍ଧବ। ଯେତେବେଳେ ବଦ୍ରିକା ଗଲେ, ଉଦ୍ଧବ ବଦ୍ରିକାକୁ ପଳେଇ ଯା ଭଗବାନ କୃଷ୍ଣ କହିଥିଲେ। ଉଦ୍ଧବ ଏଇଠି କହିଲେ, ପ୍ରଭୁ ଯଦି ଯିବେ ତମ ପାଦୁକା ମୋତେ ଦିଅ। କୃଷ୍ଣଙ୍କ ପାଦୁକା ଦ୍ୱାପର ଯୁଗରେ ଉଦ୍ଧବ ନେଇଥିଲେ ଏବଂ ରାମଙ୍କ ପାଦୁକା ତ୍ରେତା ଯୁଗରେ ଭରତ ନେଇଥିଲେ। ନନ୍ଦୀଗ୍ରାମରେ ଅବସ୍ଥାନ କରିଥିଲେ ଭରତ। ଆମ ପ୍ରଶ୍ନ ଉତ୍ତର ଏଥିରୁ ଆମେ ଶିଖିଲେ କ'ଣ? ଆମେ ଗୋଟିଏ ଜିନିଷ ଶିଖିଲେ ଏଥିରୁ, ଭାଇ ଭାଇ ସମ୍ପର୍କ ଆହା କି ମଧୁର, ସତ କି ମିଛ ଥରେ ଚାହାଁ ଶ୍ରୀମନ୍ଦିର। କୋଉ ଯୁଗରୁ ବସିଛନ୍ତି ଦୁଇ ଭାଇ, ରତନ ବେଦୀରେ ଗେହ୍ଲା ଭଉଣୀକୁ ନେଇ। ନାହିଁ ଭେଦାଭେଦ ହୋ ନାହିଁ ଭେଦାଭେଦ, ମେଳ ହୋଇ ବସିଛନ୍ତି ଏକ ଠାବ। ଭାଇ ଭଉଣୀ କେଡ଼େ ଶାନ୍ତିରେ ବସିଛନ୍ତି। ଆଜିକାଲି ଭାଇ ସହିତ ଭାଇର ପଡ଼ୁନି। ଆମେ ଶିଖିଲେ କ'ଣ? ଆମେ କ'ଣ ଶିଖିଲେ? ଏତିକି, ପିତା ହତେ ଆଶୀର୍ବାଦ ପଳେଇଗଲା, ବାପା ଚାଲିଗଲେ ମାନେ ଆଶୀର୍ବାଦ ପଳେଇଗଲା। ମାତା ହତେ ଯଦି ମା ଚାଲିଗଲା, ସୁସ୍ୱାଦୁ ଖାଦ୍ୟ ଆମ ପାଟିରୁ ଚାଲିଗଲା। ଭ୍ରାତା ହତେ ଯଦି ଭାଇ ଚାଲିଗଲା, ଦକ୍ଷିଣ ବାହୁ ଆମର ଚାଲିଗଲା।
ଦକ୍ଷିଣ ବାହୁ ଛେଦନ, ଭ୍ରାତା ହତେ ଦକ୍ଷିଣ ବାହୁ ଛେଦନ, ଆଉ ଭାର୍ଯ୍ୟା ହତେ ଡୋର କୌପିନ। ଏହା ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, କେଡ଼େ ସୁନ୍ଦର ଭାବରେ କଥା ତଥ୍ୟ ଆମ ସମସ୍ତଙ୍କୁ ଶିକ୍ଷା ଦେବା ପାଇଁ ଚେଷ୍ଟା କଲେ, ଭାରି ବଢ଼ିଆ ଲାଗିଲା। ମନୋରମା ମ୍ୟାଡ଼ାମଙ୍କ ପାଖରେ ବର୍ତ୍ତମାନ ସୁଯୋଗଟି ରହିଛି, ଦୁଇଟି ଥାକ ପହଞ୍ଚି ଯାଇଛନ୍ତି, ମନରେ ଆଶା ନେଇକି ଆସିଛନ୍ତି, କମ୍ ସେ କମ୍ ଧର୍ମଗ୍ରନ୍ଥ ମୋତେ ମିଳିଯାଆନ୍ତା। ଯଦି ମୋତେ କହିବେ ତୃତୀୟ ପ୍ରଶ୍ନ ଧର୍ମଗ୍ରନ୍ଥ ପାଇଁ ପ୍ରଶ୍ନ ନେଇକି ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଉ ଦବାକୁ ତ ପଡ଼ିବ, ଆଉ ପ୍ରସ୍ତୁତ ଆଉ କ'ଣ, ଉପରବାଲା ହାତରେ ଯାହା, ମଣିଷ ଇଚ୍ଛା ଉପରବାଲା ଇଚ୍ଛା ଦୁଇଟା ଥାଏ, ଯେଉଁଟା ଆସିବ।
ଏ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, କାଞ୍ଚି ରାଜଜେମା ପଦ୍ମାବତୀ କେଉଁ ରାଜାଙ୍କୁ ବିବାହ କରିଥିଲେ? ଅପସନ୍ ହେଉଛି ଇନ୍ଦ୍ରଦ୍ୟୁମ୍ନ, ପୁରୁଷୋତ୍ତମ ଦେବ, ଭାନୁଦେବ, ଦିବ୍ୟସିଂହ ଦେବ। ଆପଣଙ୍କ ସମୟ ଆରମ୍ଭ ହେଲା। ଇନ୍ଦ୍ରଦ୍ୟୁମ୍ନ, ପୁରୁଷୋତ୍ତମ ଦେବ, ଭାନୁଦେବ, ଦିବ୍ୟସିଂହ ଦେବ।
ପୁରୁଷୋତ୍ତମ ଦେବ।
ଯଦି କହିବେ ଗଣ୍ଠି ପକେଇବି।
କହିଲି ପୁରୁଷୋତ୍ତମ ଦେବ।
ଗଣ୍ଠି ପକେଇଦେବି ତ? କହିଲି ମାନେ ଗଣ୍ଠି ପଡ଼ିବ, ଗଣ୍ଠି ପଡ଼ିବ।
ପୁରୁଷୋତ୍ତମ ଦେବ ଆସୁଛି ଠିକ।
ମୁଁ ଚାହିଁବି ଠିକ ବି ହେଇଯାଉ। ଧର୍ମଗ୍ରନ୍ଥ ଏଠୁ ନିହାତି ନେଇକି ଯାଆନ୍ତୁ। କଣ ଲାଗୁଛି ଆଧ୍ୟାତ୍ମିକା ମ୍ୟାଡାମ, ଯୋଉ ଉତ୍ତରଟି ଦେଇଛନ୍ତି ବହୁତ ଆତ୍ମବିଶ୍ୱାସରେ ଦେଇଛନ୍ତି ଉତ୍ତରଟି?
ଠିକ ଅଛି।
ମୁରଲୀଧର ସାର୍, ଆପଣଙ୍କୁ କଣ ଲାଗୁଛି?
ଲାଗୁଛି ଦେଖିବା।
ଆଉ ଉଭୟ ଏକମତ, ମାନେ ଆଧ୍ୟାତ୍ମିକା ମ୍ୟାଡାମ ଆଉ ମୁରଲୀଧର ସାର୍ ବି ଉତ୍ତରରେ ଏକମତ ହେଲେ। କିନ୍ତୁ ମନୋରମା ମ୍ୟାଡାମ, ମତେ କାହିଁ ଟିକେ ଭିନ୍ନ ଭିନ୍ନ ଲାଗୁଛି। ଯେହେତୁ ଆପଣ କହିଲେ ପୁରୁଷୋତ୍ତମ ଦେବ, ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ, ଏଠୁ ଧର୍ମଗ୍ରନ୍ଥ ନେଇକି ଯାଉଛନ୍ତି। ବାহ, ଇଚ୍ଛା ଆଶା ଯାହା ଥିଲା ଆପଣ ଏଠୁ ନେଇକି ଯାଉଛନ୍ତି। ଆଉ ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଚତୁର୍ଥ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କଣ କହିବେ?
ରାଜା ପୁରୁଷୋତ୍ତମ ଦେବ ସମସ୍ତେ ଜାଣନ୍ତି ଏକଥା, ସମସ୍ତେ ପ୍ରାୟ ଜାଣନ୍ତି। ପଦ୍ମାବତୀକୁ କୁହାଗଲା ଯେ କାହିଁକି ଏମିତି କୁହାଗଲା, ତାଙ୍କୁ ଗୋଟେ ଚଣ୍ଡାଳ ସହିତ ବିବାହ ଦେଇଦିଅ। ହେଇନଥିଲା କି ଘଟଣା? ପୁଣି ସେଇମିତି ହେଲା, ଛେରା ପହଁରା କରୁଥିଲା ଅବସ୍ଥାରେ ପୁରୁଷୋତ୍ତମ ଦେବ ପଦ୍ମାବତୀ ତାଙ୍କରି ଗଳାରେ ନେଇ ବରମାଲ୍ୟ ଦେଇଥିଲେ ଏବଂ ପୁରୁଷୋତ୍ତମ ଦେବ ପଦ୍ମାବତୀଙ୍କୁ ବିବାହ କରିଥିଲେ। ଇଏ ଜଗନ୍ନାଥ ମହାପ୍ରଭୁଙ୍କ ଇତିହାସ, ମହାପ୍ରଭୁ ଦାରୁ ବ୍ରହ୍ମଙ୍କର ଇଏ ହେଲା କଥା। ଏକଥା ସମସ୍ତେ ଜାଣନ୍ତି। ଏବଂ ଇଏ ଯେଉଁ ଘଟଣା ସହିତ ମହାପ୍ରଭୁଙ୍କୁ ଜଡ଼ିତ, ଇଏ ଛୋଟିଆ କଥା ନୁହଁ, ଇଏ ବହୁତ ବଡ଼ କଥା। ଆଉ ଆବାଳ ବୃଦ୍ଧ ବନିତା ଯେତିକି ଜଗନ୍ନାଥ ସଂସ୍କୃତିର ଯେତିକି ଭକ୍ତ ଅଛନ୍ତି, ଆମ ପ୍ରତ୍ୟେକ ଓଡ଼ିଶାର ପୁରପଲ୍ଲୀରେ ଛୁଆଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଏ କଥା ଜାଣନ୍ତି। ହଁ, ଓଡ଼ିଆର ଗେହ୍ଲା ପୁଅ ତୁ କାଳିଆ, ଓଡ଼ିଆର କୁଡ଼ିଆରେ ସୁନା ଥାଳିଆ। ପୁରୁଷୋତ୍ତମ ଦେବଙ୍କୁ ପଦ୍ମାବତୀ ବରମାଲ୍ୟ ଦେଇଥିଲେ ଛେରା ପହଁରା ସମୟରେ, ରଥଯାତ୍ରା ସମୟରେ। ଏହା ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, ସୁନ୍ଦର ଭାବରେ କଥା ଓ ତଥ୍ୟଟା ଆମ ସମସ୍ତଙ୍କୁ ଜଣେଇଲେ। ସୁଯୋଗ ଚାଲି ଆସିଛି, ଧର୍ମଗ୍ରନ୍ଥ ଏଠୁ ନିହାତି ମନୋରମା ମ୍ୟାଡ଼ାମ ନେଇକି ଯାଉଛନ୍ତି, ବହୁତ ଖୁସିରେ ଅଛନ୍ତି, କିନ୍ତୁ ମନ ଉଣା ଜଣଙ୍କର। ଆଧ୍ୟାତ୍ମିକା ମ୍ୟାଡ଼ାମ ଅପେକ୍ଷାରେ ରହିଛନ୍ତି, ଦୁଇ ଦୁଇଟି ବ୍ରେକ୍ ଗଲାଣି, ମୋ ପାଖକୁ କାହିଁ ପ୍ରଶ୍ନ ଆସୁନି?
ଠିକ ଅଛି।
କିଛି ମନ ଉଣା ନାହିଁ?
ନା ନା।
ଅପେକ୍ଷାରେ ଅଛନ୍ତି?
ନିଶ୍ଚିନ୍ତ।
ବିଶ୍ୱାସ ଅଛି ଆସିବ?
ହଁ।
କଣ କରନ୍ତି ଆପଣ?
House wife.
ଚାଲନ୍ତୁ, ବହୁତ ବଢିଆ। ଘରେ ସବୁ ଆଉ କିଏ କିଏ ଅଛନ୍ତି?
3 ଜଣ ଦେଢ଼ଶୁର, 3 ଜଣ ଯା, ମୁଁ ଆଉ ସାନ ଆଉ ମୋ ସ୍ୱାମୀ ଆଉ ଛୁଆ ପିଲା ଆମ ସମସ୍ତଙ୍କର।
ଆପଣଙ୍କ ଆଧ୍ୟାତ୍ମିକ ପ୍ରତି ଭଲ ପାଇବା କେମିତି?
ନାଇଁ, ଆମ ଛୋଟବେଳୁ ସେଇଟା ଗୋଟେ ଓଡ଼ିଆ ସଂସ୍କୃତି, ଯେହେତୁ ଆମେ ଜନ୍ମ ହେଇଛୁ ମାନେ ଜଗନ୍ନାଥଙ୍କ ସହିତ ଜଡ଼ିତ, ତେଣୁକରି ସେଇଟା ନିହାତି ହବ। ଆଉ
ଅପେକ୍ଷା କରିବା, ବିଶ୍ୱାସୀ ଭଗବାନ, ବିଶ୍ୱାସ କରିବା ଆସିବ ଆପଣଙ୍କ ପାଖରେ, କିନ୍ତୁ କେତେବେଳେ ଆସିବ? ଯେତେବେଳେ ମ୍ୟାଡ଼ାମଙ୍କର ଭୁଲ ହବ। ଆପଣ ସେୟା ଚାହୁଁଛନ୍ତି?
ନାଇଁ ନାଇଁ, ସେ ଜାଣିଛନ୍ତି, ସେ କରନ୍ତୁ।
ନା ନା ନା,
ହସିଲେ।
ସେ ପୁଣି ଥରେ ଆସିବେ।
ମନୋରମା ମ୍ୟାଡ଼ାମ, ଯଦି କହିବେ ଚତୁର୍ଥ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି। ଏ ଚତୁର୍ଥ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, କାହା ସାପରେ ରାକ୍ଷସ ବଂଶ କୀଟ ରୂପ ଧାରଣ କରିଥିଲା? ଅପସନ୍ ହେଉଛି ଜମଦଗ୍ନି, ଭୃଗୁ, ପରଶୁରାମ, ମୈତ୍ରେୟ। ଆପଣଙ୍କ ସମୟ ଆରମ୍ଭ ହେଲା। କାହା ସାପରେ ରାକ୍ଷସ ବଂଶ କୀଟ ରୂପ ଧାରଣ କରିଥିଲା? ଅପସନ୍ ହେଉଛି ଜମଦଗ୍ନି, ଭୃଗୁ, ପରଶୁରାମ, ମୈତ୍ରେୟ। ସମୟ ଚାଲିଛି।
ଜମଦଗ୍ନି, ଭୃଗୁ, ପରଶୁରାମ, ମୈତ୍ରେୟ। ଜମଦଗ୍ନି, ଭୃଗୁ, ପରଶୁରାମ, ମୈତ୍ରେୟ। ସମୟ ସରି ଆସୁଛି।
ଭୃଗୁ।
ଗଣ୍ଠି ପକେଇଲି। ସମୟ ସରି ଆସୁଥିଲା, ଗଣ୍ଠି ପଡ଼ିଯାଇଛି। ଆପଣ କହିଲେ ଭୃଗୁ। ଯଦି ଠିକ୍ ଗୋଟିଏ ପ୍ରଶ୍ନ ଦୂରରେ ରହିବେ ବେଦବ୍ୟାସର ଉପାଧିଠୁ, ଆଉ ଯଦି ଭୁଲ, ଏ ପ୍ରଥମ ଭୁଲରେ ଗଣତି ହବ। ଆତ୍ମବିଶ୍ୱାସର ଉତ୍ତରଟି ଦେଇଛନ୍ତି।
ଦ୍ୱନ୍ଦ୍ୱ ଲାଗୁଛି ଟିକେ। ଜମଦଗ୍ନି ନୁହନ୍ତି, ସିଏ କରିଥିଲେ। ତାପରେ ଭୃଗୁ କହିଲି, ଆଉ କ'ଣ ଗୋଟିଏ ରହିଲେ ସେ, ଏଇ ଦୁଇଟା ଦ୍ୱନ୍ଦ୍ୱରେ।
ଠିକ୍ ଅଛି।
ଏଇଟା ଦ୍ୱନ୍ଦ୍ୱ ଲାଗୁଛି, ଏଇଟା କ୍ଲିଅର ଆନ୍ସର ନୁହଁ।
ଗଣ୍ଠି ପଡ଼ିଯାଇଛି। କ'ଣ ଲାଗୁଛି ଆଧ୍ୟାତ୍ମିକା ମ୍ୟାଡ଼ାମ?
ଜମଦଗ୍ନି।
ଆଚ୍ଛା, ଆପଣ ଉତ୍ତର ବି କହିଦେଲେଣି, ଆପଣଙ୍କୁ ଲାଗୁଛି ଜମଦଗ୍ନି ବୋଲି।
ଆଜ୍ଞା।
ଆଚ୍ଛା, ସେ ଆଉ ଗୋଟେ ତାଙ୍କୁ ଲାଗୁଛି ଜମଦଗ୍ନି ବୋଲି। ଆପଣଙ୍କୁ ମୁରଲୀଧର ସାର୍ ସଠିକ ଉତ୍ତର ଦେଇଛନ୍ତି ନା ଯାଇପାରେ ମ୍ୟାଡ଼ାମଙ୍କ ପାଖକୁ, ଆଧ୍ୟାତ୍ମିକା ମ୍ୟାଡ଼ାମଙ୍କ ପାଖକୁ?
ନାଇଁ, ଦ୍ୱନ୍ଦ୍ୱରେ ଅଛି।
ଆପଣ କହିଲେ ଭୃଗୁ, କିନ୍ତୁ ନିଜେ ଯେହେତୁ କହିଲେ ଯେ ଆପଣ ଦ୍ୱନ୍ଦ୍ୱରେ ଉତ୍ତରଟି ଦେଇଛନ୍ତି, ମୁଁ ଆଉ ସେଇ ବେଶୀ ଦ୍ୱନ୍ଦ୍ୱରେ ଆପଣଙ୍କୁ ନେଉନାହିଁ, ଯେହେତୁ ଆପଣ ନିଜେ ଏକମତ ହେଲେ। କଷ୍ଟରେ କହିବାକୁ ପଡ଼ୁଛି। ବହୁତ ସୁନ୍ଦର ଏପର୍ଯ୍ୟନ୍ତ ଆପଣ ତିନୋଟି ପ୍ରଶ୍ନର, କିନ୍ତୁ ଯାହା ଆଶା ଇଚ୍ଛା ଥିଲା ଆପଣ ପାଇଗଲେ, ଯାହା ଆରମ୍ଭରୁ ଆପଣ ବିଶ୍ୱାସ ଥିଲେ, ମାନେ ମନର ଇଚ୍ଛାଟା ନେଇକି ଆସିଥିଲେ। ଆପଣ କହିଲେ ଭୃଗୁ, ଭୃଗୁ ହେଉଛି ମନୋରମା ମ୍ୟାଡ଼ାମ, କଷ୍ଟରେ କହିବାକୁ ପଡ଼ୁଛି। ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ, ଚାରୋଟି ଥାକ ପହଞ୍ଚିଗଲେ। ଚାଲନ୍ତୁ ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ବେଦବ୍ୟାସର ଉପାଧିର ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି।
ଗୁରୁ ଟିକେ ବୁଝେଇଲେ ଭଲ ଲାଗିବ।
ଆଜ୍ଞା, ବୁଝେଇବେ ବା, ତାଙ୍କରି ପାଖକୁ ଯିବା। ମହାଗୁରୁ ଆପଣଙ୍କ ପାଖକୁ।
ପରଶୁରାମ ତାଙ୍କ ଶିଷ୍ୟ କର୍ଣ୍ଣଙ୍କ ଜାନୁରେ ମଥା ରଖି ଶୋଇଥିବା ଅବସ୍ଥାରେ ଗୋଟେ କୀଟ ଆସିକି ଦଂଶନ କଲା। କାହାକୁ? କର୍ଣ୍ଣଙ୍କ ଉରୁଦେଶକୁ। ଯଦି ଦଂଶନ କଲା, ଏତେ ଜୋରରେ ଦଂଶନ କଲା, ରକ୍ତଧାର ବୋହିଲା, କିନ୍ତୁ ତଥାପି କର୍ଣ୍ଣ ହଲିଲେନି। କାରଣ ଯଦି ଜାନୁଟାକୁ ହଲେଇ ଦେବେ ତାହେଲେ ଗୁରୁଙ୍କର ନିଦ୍ରା ଭଙ୍ଗ ହେବ। କିଛି କ୍ଷଣ ପରେ ଯେତେବେଳେ ଗୁରୁ ପରଶୁରାମ ଉଠିଲେ, ଚାହିଁଲେ ରକ୍ତଧାର କଲା, ରକ୍ତଧାର ଦେଖିଲେ ଗୋଟେ କୀଟ ତାଙ୍କୁ ଦଂଶନ କରୁଛି। ଇଏ କ୍ରୋଧବଶ ହେଇକି ସେ କୀଟକୁ ଅନେଇ ଦେଲେ, କୀଟଟା ଭସ୍ମ ହେଇଗଲା ଏବଂ କୀଟ ପରିବର୍ତ୍ତନରେ ଗୋଟେ ରାକ୍ଷସ ଠିଆ ହେଲା। ପରଶୁରାମ ପଚାରିଲେ, ତୁ କିଏ? ଏ ରାକ୍ଷସ କହିଲା, ମୋ ନାଁ ହେଉଛି ବଂଶ, ଅସୁର ବଂଶ ମୋ ନାଁ। ତୁ କାହିଁ କୀଟ ରୂପ ଧରିଥିଲୁ? ନା, ତମରି ପୂର୍ବପୁରୁଷଙ୍କ ଅଭିଶାପରୁ ମୁଁ କୀଟ ରୂପ ଧରିଥିଲି। ମୋ ପୂର୍ବପୁରୁଷ ମାନେ? ଇଏ ବଂଶ ରାକ୍ଷସ କହିଲା, ତମ ପୂର୍ବପୁରୁଷ ହେଉଛନ୍ତି ଭୃଗୁ ଋଷି। ଭୃଗୁ ଋଷିଙ୍କର ସ୍ତ୍ରୀକୁ ମୁଁ ରାକ୍ଷସ ବଂଶ ଥିଲି, ବଳବାନ ଥିଲି, ଭୃଗୁ ଋଷିଙ୍କର ପତ୍ନୀକୁ ମୁଁ ବଳପୂର୍ବକ ହରଣ କରି ନେଉଥିଲି। ଭୃଗୁ ଋଷି ମୋତେ କ୍ରୋଧିତ ହେଇ ଶାପ ଦେଲେ ଯେ ତୁ ଗୋଟେ କୀଟ ହେଇଯା। ଏ ବଂଶ ରାକ୍ଷସ ଗୋଟେ କୀଟ ହେଇଗଲା, ଲୋମାବୃତ, 8ଟା ପାଦ ତାର, ଏଇ ଏମିତି ଗୋଟେ ବିଚିତ୍ର ରୂପର କୀଟ ଗୋଟେ ହେଇଗଲା ଏବଂ ହାତ ଯୋଡ଼ି ପ୍ରାର୍ଥନା କଲା, ଆପଣ ତ ମୋତେ କୀଟ କରିଦେଲେ, ମୁଁ ଏଥିରୁ ମୁକ୍ତି ପାଇବି କେମିତି? ଏଇଠି ଭୃଗୁ ଋଷି କହିଥିଲେ, ଯା, ମୁଁ ତୋତେ ଅଭିଶାପ ଦେଇ କୀଟ କଲି, ମୋରି ବଂଶଧର କେହି ଜଣେ ତୋତେ ଯେବେ ଭସ୍ମ କରିବେ, ତୁ ଏ କୀଟ ରୂପ ଛାଡ଼ି ନିଜ ରୂପ ଫେରି ପାଇବୁ। ଏବଂ ପରଶୁରାମଙ୍କ ଦୃଷ୍ଟି ପଡ଼ିଲା, ଭସ୍ମ ହେଲା, ନିଜ ରୂପରେ ଠିଆ ହେଇଥିଲା। ଆ ନାଁ ହେଉଛି ରାକ୍ଷସ ବଂଶ। ଏହା ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, କେଡ଼େ ସୁନ୍ଦର ଭାବରେ ଏ କଥା ଆଉ ତଥ୍ୟଟି ଆମ ସମସ୍ତଙ୍କୁ ବୁଝେଇଲେ, ସତରେ ଭାରି ବଢ଼ିଆ ଲାଗିଲା। ସୁଯୋଗ ଏବେ ବି ମନୋରମା ମ୍ୟାଡ଼ାମଙ୍କ ପାଖରେ ରହିଛି। ଚାରୋଟି ପ୍ରଶ୍ନର ସଠିକ ଉତ୍ତର ଦେଇସାରିଛନ୍ତି, ଗୋଟିଏ ପ୍ରଶ୍ନ ବେଦବ୍ୟାସର ଉପାଧି ପାଇଁ ଗୋଟିଏ ପ୍ରଶ୍ନ ଦୂରରେ ବର୍ତ୍ତମାନ। ଯଦି କହିବେ ବେଦବ୍ୟାସର ଉପାଧିର ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ହଁ ତ କହୁଛି ତ ମୁଁ, ଆଉ ଗୋଟାଏ ଅଛି ଆଉ ପ୍ରଶ୍ନ ଆଉ।
ପଚାରିବା?
ପଚାରିବ ତ।
ଏ ପଞ୍ଚମ ପ୍ରଶ୍ନ ବେଦବ୍ୟାସର ଉପାଧିର ପ୍ରଶ୍ନ, ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ବ୍ରହ୍ମବୈବର୍ତ୍ତ ପୁରାଣ ମତରେ କେଉଁ ଅପସରା ସାପ ପାଇ ବଳି ରାଜାଙ୍କ କନ୍ୟା ହୋଇ ଜନ୍ମ ହେଲା? ଅପସନ୍ ହେଉଛି ରମ୍ଭା, ଉର୍ବଶୀ, ତିଳୋତ୍ତମା, ମେନକା। ଆପଣଙ୍କ ସମୟ ଆରମ୍ଭ ହେଲା। ବ୍ରହ୍ମବୈବର୍ତ୍ତ ପୁରାଣ ମତରେ କେଉଁ ଅପ୍ସରା ସାପ ପାଇ ବଳି ରାଜାଙ୍କ କନ୍ୟା ହୋଇ ଜନ୍ମ ହେଲା? ଅପସନ୍ ଆପଣଙ୍କ ପାଇଁ ରମ୍ଭା, ଉର୍ବଶୀ, ତିଳୋତ୍ତମା, ମେନକା। ସମୟ ଚାଲିଛି।
ରମ୍ଭା, ଉର୍ବଶୀ, ତିଳୋତ୍ତମା, ମେନକା। ସମୟ ସରିବ, ଉତ୍ତର 30 ସେକେଣ୍ଡ। ମନୋରମା ମ୍ୟାଡ଼ାମ,
ରମ୍ଭା।
ଗଣ୍ଠି ପଡ଼ିଗଲା ରମ୍ଭାରେ। ଶେଷ ମୁହୂର୍ତ୍ତରେ ଆପଣ କହିଲେ, ଯଦି ଠିକ୍ ବେଦବ୍ୟାସର ଉପାଧି ଆପଣ ଏଠୁ ନେଇକି ଯାଉଛନ୍ତି, ଯଦି ଭୁଲ ଏ ପ୍ରଶ୍ନ ଚାଲିଯିବ ମ୍ୟାଡ଼ାମଙ୍କ ପାଖକୁ। ଆଧ୍ୟାତ୍ମିକ ମ୍ୟାଡ଼ାମ, କ'ଣ ଲାଗୁଛି ଯେଉଁ ଉତ୍ତରଟି ଦେଇଛନ୍ତି?
କନଫ୍ୟୁଜ୍ ଅଛି।
ମୁରଲୀଧର ସାର୍, ଆପଣଙ୍କୁ କ'ଣ ଲାଗୁଛି?
ଦ୍ୱନ୍ଦ୍ୱରେ ଅଛି।
ଆପଣ ଦ୍ୱନ୍ଦ୍ୱରେ ଅଛନ୍ତି। ଉତ୍ତର ଦେଲେ ରମ୍ଭା, ଯଦି ଠିକ୍ ବେଦବ୍ୟାସର ଉପାଧି ଆପଣ ଏଠୁ ନେଇକି ଯିବେ, ଆଉ ଯଦି ଭୁଲ ପ୍ରଥମ ଭୁଲ ହେଇଯିବ। କଷ୍ଟରେ କହିବାକୁ ପଡୁଛି ମନୋରମା ମ୍ୟାଡ଼ାମ, ରମ୍ଭା ହେଉଛି ଭୁଲ ଉତ୍ତର। ନିୟମ ଅନୁଯାୟୀ ଆଧ୍ୟାତ୍ମିକ ମ୍ୟାଡ଼ାମ, ଏ ପ୍ରଶ୍ନ ବର୍ତ୍ତମାନ ଶେଷ ପାହାଚରେ ଆପଣଙ୍କ ପାଖକୁ ଆସି ପହଞ୍ଚୁଛି। ପ୍ରଶ୍ନ ଆଉଥରେ ଶୁଣି ଦିଅନ୍ତୁ। ବ୍ରହ୍ମ ବୈବର୍ତ୍ତ ପୁରାଣ ମତରେ କେଉଁ ଅପ୍ସରା ସାପ ପାଇ ବଳି ରାଜାଙ୍କ କନ୍ୟା ହୋଇ ଜନ୍ମ ହେଲା? ତିନୋଟି ଅପସନ୍, ଉର୍ବଶୀ, ତିଳୋତ୍ତମା, ମେନକା। ଗୋଟିଏ ଉତ୍ତର ଭାବିଚିନ୍ତିକି।
ତିଳୋତ୍ତମା।
ଗଣ୍ଠି ପଡ଼ିଗଲା। ଯଦି ଠିକ୍ ଆପଣଙ୍କ ଯାତ୍ରା ଆରମ୍ଭ ହେବ, ପ୍ରଥମ ଥାକ ଆପଣ ପହଞ୍ଚିବେ। ଯଦି ଭୁଲ, ପ୍ରଥମ ଭୁଲର ଗଣତି ହେଇଯିବ। କ'ଣ ଲାଗୁଛି ସାର୍?
ନାଇଁ, ଦ୍ୱନ୍ଦ୍ୱରେ ଅଛି।
ଯେହେତୁ ଆପଣ କହିଲେ ତିଳୋତ୍ତମା, ଆଧ୍ୟାତ୍ମିକା ମ୍ୟାଡ଼ାମ, କଷ୍ଟରେ କହିବାକୁ ପଡ଼ୁଛି, ଯେହେତୁ ଆପଣ କହିଲେ ତିଳୋତ୍ତମା, ତିଳୋତ୍ତମା ହେଉଛି ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ, ପ୍ରଥମ ଥାକ ପହଞ୍ଚିଲେ। ବା ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ବ୍ରହ୍ମବୈବର୍ତ୍ତ ପୁରାଣର ଶ୍ରୀକୃଷ୍ଣ ଖଣ୍ଡରେ ଲେଖା ଅଛି ଏ କଥା। ବଳିରାଜାଙ୍କର କନ୍ୟା, ତାଙ୍କ ନାଁ ହେଉଛି ରତ୍ନମାଳା। ଏ ରତ୍ନମାଳା ହେଉଛି ପୂର୍ବଜନ୍ମରେ ତିଳୋତ୍ତମା ଅପ୍ସରା। ଦୁର୍ବାସା ମୁନିଙ୍କ ସାପରେ ଇଏ ବଳିରାଜାଙ୍କ କନ୍ୟା ହେଇକି ଜନ୍ମ ହେଲା। ଖାଲି ସେତିକି ନୁହେଁ, ତାର ଆଉ ଗୋଟେ ବି ଜନ୍ମ ଅଛି। ଇଏ ହେଲା ତିଳୋତ୍ତମା, ଅଭିଶାପ ପାଇ ଦୁର୍ବାସାଙ୍କ ସାପରେ ଜନ୍ମ ହେଲା ବଳିରାଜାଙ୍କ କନ୍ୟା, ନାଁ ତାର ହେଲା ରତ୍ନମାଳା। ଇଏ ରତ୍ନମାଳା ଦ୍ୱାପର ଯୁଗରେ ଆଉ ଗୋଟେ ଜନ୍ମ ହେଲା। କିଏ? ଯେତେବେଳେ ବଳିରାଜାଙ୍କ ପାଖକୁ ବାମନ ଆଇଥିଲେ, ବାମନଙ୍କ ରୂପ ଦେଖି ରତ୍ନମାଳା, ବଳିଙ୍କ ଝିଅ ରତ୍ନମାଳା ମନେ ମନେ ଭାବିଲା, ଆହା କେଡ଼େ ସୁନ୍ଦର ରୂପ, ଏମିତିଆ ରୂପର ପୁଅଟେ ମୋର ହୁଅନ୍ତା କି, ତାକୁ ମୁଁ ମୋ ସ୍ତନରୁ କ୍ଷୀର ଦିଅନ୍ତି, ଏଡ଼ୁଟେରୁ ଏଡ଼ୁଟେ କରନ୍ତି। ରତ୍ନମାଳା ଏଇଆ ଚିନ୍ତା କରିକି ମନେ ମନେ ବାମନଙ୍କ ରୂପ ଦେଖି ଭାବୁଥିଲା, ବାମନ ଏ ତ ଭଗବାନ ନା। କହିଲେ ତଥାସ୍ତୁ, ମାନେ ତୁ ମୋତେ ସ୍ତନରୁ କ୍ଷୀର ଦେବୁ, ମୁଁ ତ ପୁଅ ହେବି। କିଛି ସମୟ ପରେ ଯେତେବେଳେ ବଳିକି ବାମନ ପାତାଳକୁ ଚାପିଦେଲେ, ବାପାକୁ ଜଣେ ପାତାଳକୁ ଚାପିଦେବ, ଝିଅ ସମ୍ଭାଳିବ? ରତ୍ନମାଳା କହିଲା, ଆରେ ହେ, ମୁଁ କ'ଣ ଭାବୁଥିଲି ଆକୁ ପୁଅ କରିକି କ୍ଷୀର ଦେବି ବୋଲି, ଇଏ ମୋ ବାପାକୁ ପାତାଳକୁ ଚାପିଦେଲା। ଯଦି କ୍ଷୀର ଦେଇଥାନ୍ତି ବି କ୍ଷୀର ସାଙ୍ଗରେ ତୋତେ ବିଷ ମିଶେଇକି ଦେଇଥାନ୍ତି, ମୋ ବାପାକୁ ତୁ ଯେହେତୁ ପାତାଳକୁ ଚାପିଲୁ। ଭଗବାନ କହିଲେ ତଥାସ୍ତୁ, ସେଇଆ ହବ। ତା ଅର୍ଥ ଏଇ ବଳିରାଜାଙ୍କ କନ୍ୟା ରତ୍ନମାଳା ଇଏ ଦ୍ୱାପର ଯୁଗରେ ହେଲା ପୁତନା, ଭଗବାନଙ୍କୁ କୃଷ୍ଣ ରୂପରେ ପାଇଲା, ସ୍ତନରୁ କ୍ଷୀର ଦେଲା, ବିଷ ମିଶେଇକି ଦେଲା, ପୁଣି ପୁତନା ମଲା। ପ୍ରଥମେ ଥିଲା ତିଳୋତ୍ତମା, ସତ୍ୟ ଯୁଗରେ ହେଲା ରତ୍ନମାଳା, ଦ୍ୱାପର ଯୁଗରେ ହେଲା ପୁତନା। ଏହା ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, କେଡ଼େ ସୁନ୍ଦର ଭାବରେ ଏଇ କଥା ଆଉ ତଥ୍ୟଟି ଆମ ସମସ୍ତଙ୍କୁ ଜଣେଇଲେ, ସତରେ ଭାରି ବଢ଼ିଆ ଲାଗିଲା। ସୁଯୋଗ ବର୍ତ୍ତମାନ ଶେଷ ମୁହୂର୍ତ୍ତରେ ଆସିଛି ଆଧ୍ୟାତ୍ମିକ ମ୍ୟାଡ଼ାମଙ୍କ ପାଖକୁ। ଗୋଟିଏ ପ୍ରଶ୍ନର ସଠିକ ଉତ୍ତର ଦେଇ ଗୋଟିଏ ଥାକ ଆପଣ ପହଞ୍ଚି ଯାଇଛନ୍ତି। ଯଦି ମୋତେ କହିବେ ସିଧାସଳଖ ଦ୍ୱିତୀୟ ପ୍ରଶ୍ନ ନେଇକି ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି। ଆଣିବି?
ପ୍ରସ୍ତୁତ ଅଛି ଆଜ୍ଞା।
ଅତି ସୁନ୍ଦର। ଏ ଦ୍ୱିତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ଏମାନଙ୍କ ମଧ୍ୟରୁ କିଏ ଚିରଞ୍ଜୀବୀ ନୁହନ୍ତି? ଅପସନ୍ ହେଉଛି ଅଶ୍ୱତ୍ଥାମା, ବ୍ୟାସ, ବିଭୀଷଣ, ବଶିଷ୍ଠ। ଆପଣଙ୍କ ସମୟ ଆରମ୍ଭ ହେଲା। ଅଶ୍ୱତ୍ଥାମା, ବ୍ୟାସ, ବିଭୀଷଣ, ବଶିଷ୍ଠ।
ବଶିଷ୍ଠ।
ଯଦି କହିବେ ମୁଁ ଗଣ୍ଠି ପକେଇବି।
ପକେଇ ଦିଅନ୍ତୁ।
ଶେଷ ନିଷ୍ପତ୍ତି?
ଶେଷ ନିଷ୍ପତ୍ତି।
ଗଣ୍ଠି ପକେଇବି?
ଆଜ୍ଞା।
ବଶିଷ୍ଠରେ ଗଣ୍ଠି ପଡ଼ିଯାଇଛି। ଯଦି ଠିକ୍ ଦୁଇଟି ଥାକ ଆପଣ ପହଞ୍ଚିବେ, ଯଦି ଭୁଲ ପ୍ରଥମ ଭୁଲ। କ'ଣ ଲାଗୁଛି ମୁରଲୀଧର ସାର୍?
ମୁଁ ଦ୍ୱନ୍ଦ୍ୱରେ ଅଛି, ହୁଏତ ବ୍ୟାସ କିମ୍ବା ବଶିଷ୍ଠ ଏଇ ଦୁଇ ଜଣ ଭିତରୁ କିଏ ହେଇଥିବେ।
ଏମିତି ଆପଣଙ୍କ ମନରେ ରହୁଛି। ମନୋରମା ମ୍ୟାଡ଼ାମ, ଆପଣଙ୍କୁ କ'ଣ ଲାଗୁଛି?
ମୁଁ ବି ସେମିତି ଦ୍ୱନ୍ଦ୍ୱରେ ଅଛି।
ଉଭୟ ଦ୍ୱନ୍ଦ୍ୱରେ ଅଛନ୍ତି। ଆପଣ କହିଲେ ବଶିଷ୍ଠ, ବଶିଷ୍ଠ ହେଉଛି ଆଧ୍ୟାତ୍ମିକା ମ୍ୟାଡ଼ାମ, କଷ୍ଟରେ କହିବାକୁ ପଡୁଛି, ଏଥିରେ କଷ୍ଟ ନାହିଁ, ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ, ଦୁଇଟି ଥାକ ଆପଣ ପହଞ୍ଚିଲେ, ବାह ଅତି ସୁନ୍ଦର। ଆଉ ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ଅଶ୍ୱତ୍ଥାମା, ବଳିବ୍ୟାସ, ହନୁମାନ, ବିଭୀଷଣ, ଇଏ ଯେଉଁ 7 ଜଣ ଚିରଞ୍ଜୀବୀଙ୍କ ଭିତରେ ବଶିଷ୍ଠ ନାହାନ୍ତି। ତେଣୁ ବଶିଷ୍ଠ ଗୋଟିଏ ଉପାଧି। ବାରମ୍ବାର ଦଶରଥଙ୍କ ବାପା ଥିଲେ ସେଇ ବଶିଷ୍ଠ ଥିଲେ, ତାଙ୍କ ବାପା ଥିଲେ ସେଇ ବଶିଷ୍ଠ ଥିଲେ କୂଳଗୁରୁ, ରାମଙ୍କ ବେଳକୁ ସେଇ ବଶିଷ୍ଠ କୂଳଗୁରୁ, ଯେତେବେଳେ ରାମଙ୍କ ପୁଅମାନେ ଶାସନ କଲେ ସେଇ ବଶିଷ୍ଠ କୂଳଗୁରୁ, ହରିଶ, ସବୁବେଳେ ବଶିଷ୍ଠ ଅଛନ୍ତି। ନାଇଁ, ବଶିଷ୍ଠ ହେଉଛି ଗୋଟିଏ ଉପାଧି। ବଶିଷ୍ଠ ହେଉଛି ଯେତେ ଏଇ କ'ଣ ଗୋଟିଏ କରିଦେଲା ପରେ ସେ ବଶିଷ୍ଠ ପଦ ବାଚ୍ୟ, ତାଙ୍କୁ ବଶିଷ୍ଠ କୁହାଯାଏ। ନହେଲେ 7 ଜଣ ଚିରଞ୍ଜୀବୀଙ୍କ ଭିତରେ ବଶିଷ୍ଠ ନାହାନ୍ତି, ଏହା ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, କେଡ଼େ ସୁନ୍ଦର ଭାବରେ କଥା ଆଉ ତଥ୍ୟଟା ଆମ ସମସ୍ତଙ୍କୁ ଜଣେଇଲେ। ସୁଯୋଗ ଏବେ ବି ଆଧ୍ୟାତ୍ମିକା ମ୍ୟାଡ଼ାମଙ୍କ ପାଖରେ ରହିଛି। ଦୁଇଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଦୁଇଟି ଥାକ ଆପଣ ପହଞ୍ଚି ଯାଇଛନ୍ତି। ଯଦି ମୋତେ କହିବେ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ପ୍ରସ୍ତୁତ ଅଛି।
ଅତି ସୁନ୍ଦର। ଏ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ଆଧ୍ୟାତ୍ମିକ ରାମାୟଣ ମତରେ ଲଙ୍କା ନଗରୀ କାହା ଉପରେ ସ୍ଥାପନ ହୋଇଥିଲା? ଅପସନ୍ ହେଉଛି ତ୍ରିକୁଟ, କୁଳାଚଳ, ମୟପର୍ବତ, ଜମ୍ବୁମାଳି। ଆପଣଙ୍କ ସମୟ ଆରମ୍ଭ ହେଲା। ଆଧ୍ୟାତ୍ମିକ ରାମାୟଣ ମତରେ ଲଙ୍କା ନଗରୀ କାହା ଉପରେ ସ୍ଥାପନ ହୋଇଥିଲା? ତ୍ରିକୁଟ, କୁଳାଚଳ, ମୟପର୍ବତ, ଜମ୍ବୁମାଳି।
ତ୍ରିକୁଟ।
ତ୍ରିକୁଟ?
ଆଜ୍ଞା।
ଗଣ୍ଠି ପକେଇବି?
ଆଜ୍ଞା।
ଶେଷ ନିଷ୍ପତ୍ତି?
ହଁ।
ଗଣ୍ଠି ପକେଇବି?
ହଁ।
ତ୍ରିକୁଟରେ ଗଣ୍ଠି ପଡ଼ିଗଲା। ଯଦି ଠିକ୍, ଧର୍ମଗ୍ରନ୍ଥ ଆପଣ ଏଠୁ ନିହାତି ନେଇକି ଯାଉଛନ୍ତି, ଆଉ ଯଦି ଭୁଲ, ଏ ପ୍ରଥମ ଭୁଲରେ ଗଣତି ହେବ। କ'ଣ ଲାଗୁଛି ସାର୍?
ଆସୁ କହିବି।
ଯେହେତୁ ଆପଣ କହିଲେ ତ୍ରିକୁଟ, ତ୍ରିକୁଟ ହେଉଛି କଷ୍ଟରେ କହିବାକୁ ପଡୁଛି। ଆଧ୍ୟାତ୍ମିକା ମ୍ୟାଡ଼ାମ, ଯେହେତୁ ଆପଣ କହିଲେ ତ୍ରିକୁଟ, ତ୍ରିକୁଟ ହେଉଛି ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ବାহ, ନିହାତି ଏଇଠୁ ଆପଣ ଧର୍ମଗ୍ରନ୍ଥ ନେଇକି ଯାଉଛନ୍ତି। ଅତି ସୁନ୍ଦର। ଡେରିରେ ଆସିଲା, ସୁଯୋଗ ଛାଡ଼ୁନାହାନ୍ତି। ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଚତୁର୍ଥ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ତତୋ ଦଦର୍ଶ ନଗରଂ ତ୍ରିକୁଟାଚଳମୂର୍ଦ୍ଧନି, ଶ୍ଲୋକ କହି ତତୋ ଦଦର୍ଶ ନଗରଂ, ତ୍ରିକୁଟରେ ତିନୋଟି ଶୃଙ୍ଗ ଥିଲା ଏବଂ ଲବଣ ସମୁଦ୍ର ଭିତରେ ଏ ତ୍ରିକୁଟ, ଏବଂ ଏ ତ୍ରିକୁଟର ଶୃଙ୍ଗ ଉପରେ ଲଙ୍କା ନଗରୀ ସ୍ଥାପନ, ଏହା ସତ୍ୟ।
ବାহ, ବହୁତ ବହୁତ ଧନ୍ୟବାଦ ମହାଗୁରୁ, ସୁନ୍ଦର ଭାବରେ କଥା ଆଉ ତଥ୍ୟଟା ଆମ ସମସ୍ତଙ୍କୁ ଜଣେଇଲେ। କିନ୍ତୁ ଏଠି ଚମତ୍କାର ଭାବରେ ଆଧ୍ୟାତ୍ମିକା ମ୍ୟାଡ଼ାମ ସୁଯୋଗ ଆସିଲା ପରେ ହାତ ଛଡ଼ା କରୁନାହାନ୍ତି, ତିନୋଟି ପ୍ରଶ୍ନର ସଠିକ ଉତ୍ତର ଦେଇସାରିଛନ୍ତି। ଯଦି ମୋତେ କହିବେ, ସିଧାସଳଖ ଚତୁର୍ଥ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆସନ୍ତୁ।
ବହୁତ ବଢ଼ିଆ। ଏ ଚତୁର୍ଥ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ବୌଦ୍ଧମାନେ କେତୋଟି ସମ୍ପ୍ରଦାୟରେ ବିଭକ୍ତ? ଅପସନ୍ ହେଉଛି ତିନୋଟି, ଚାରୋଟି, ପାଞ୍ଚଟି, ସାତଟି। ଆପଣଙ୍କ ସମୟ ଆରମ୍ଭ ହେଲା।
ତିନୋଟି।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳି ପାରିବେ।
ନାଇଁ, ଗଣ୍ଠି ପକାନ୍ତୁ।
ଶେଷ ନିଷ୍ପତ୍ତି?
ଆଜ୍ଞା।
ତିନୋଟିରେ ଗଣ୍ଠି ପଡ଼ିଯାଇଛି। ଯଦି ଠିକ୍, ଗୋଟିଏ ପ୍ରଶ୍ନ ଦୂରରେ ଆପଣ ବି ରହିବେ, ଆଉ ଯଦି ଭୁଲ, ଚାଲି ଆସିବ ଇଆଡ଼କୁ। ଯେହେତୁ ଆପଣ କହିଲେ ତିନୋଟି, ଆଧ୍ୟାତ୍ମିକା ମ୍ୟାଡ଼ାମ କଷ୍ଟରେ କହିବାକୁ ପଡ଼ୁଛି ଏ ସ୍ଥିତିରେ, ଆଉ ସତରେ କଷ୍ଟରେ। ଚମତ୍କାର ଭାବରେ ସଠିକ ଉତ୍ତର, ଚାରୋଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଚାରୋଟି ଥାକ ପହଞ୍ଚି ଗଲେଣି। ବାବା, ମାନିବାକୁ ପଡ଼ିବ। ଚାଲନ୍ତୁ ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ବେଦବ୍ୟାସର ଉପାଧିର ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ଅତି ସୁନ୍ଦର ଆଉ ଚମତ୍କାର।
ତିନି ସମ୍ପ୍ରଦାୟରେ ବିଭକ୍ତ, ମହାଯାନ, ମଧ୍ୟମଯାନ, ହୀନଯାନ, ତିନି ସମ୍ପ୍ରଦାୟ। ତା ଭିତରେ ମଧ୍ୟ ଆଉ ଅନେକ କଥା ଅଛି, କିନ୍ତୁ ସମୟ ସାପେକ୍ଷ। କିନ୍ତୁ ଯାହା ହଉ ତିନି ସମ୍ପ୍ରଦାୟରେ ବିଭକ୍ତ, ଏହା ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ। ଏବେ ଯେଉଁ ସ୍ଥିତିରେ ଆମେ ଅଛୁ ଏ ଭାରି ସୁନ୍ଦର। ବେଦବ୍ୟାସର ଉପାଧିର ପ୍ରଶ୍ନ, ଏଇଠି ଆଉ ଜଣେ ବି ଏଇଠି ଅଛନ୍ତି ମନୋରମା ମ୍ୟାଡ଼ାମ। ଚାରୋଟି ପ୍ରଶ୍ନ ପରେ ସୁଯୋଗ ଆପଣଙ୍କ ପାଖକୁ ଆସିଲା, ଆପଣ ଚାରୋଟି ପ୍ରଶ୍ନର ସଠିକ ଉତ୍ତର ଦେଇସାରିଛନ୍ତି। ଯଦି ମୋତେ କହିବେ, ବେଦବ୍ୟାସର ଉପାଧିର ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ପ୍ରସ୍ତୁତ ଅଛି।
ଅତି ସୁନ୍ଦର। ଇଏ ପଞ୍ଚମ ପ୍ରଶ୍ନ ବେଦବ୍ୟାସର ଉପାଧିର ପ୍ରଶ୍ନ, ମନ ଦେଇକି ଶୁଣିବେ।
କେଉଁ ରାଜା ଗୋଟିଏ ଘୋଡ଼ିକୁ ବିବାହ କରିଥିଲେ? ଅପସନ୍ ହେଉଛି ମିତ୍ରରଥ, ସୁବାହୁ, ଅମ୍ବରୀଶ, ଦଣ୍ଡୀ। ଆପଣଙ୍କ ସମୟ ଆରମ୍ଭ ହେଲା।
ଆଉଥରେ।
କେଉଁ ରାଜା ଗୋଟିଏ ଘୋଡ଼ିକୁ ବିବାହ କରିଥିଲେ? ମିତ୍ରରଥ, ସୁବାହୁ, ଅମ୍ବରୀଶ, ଦଣ୍ଡୀ।
ଦଣ୍ଡି।
ଗଣ୍ଠି ପକେଇବି?
ଆଜ୍ଞା।
ଶେଷ ନିଷ୍ପତ୍ତି?
ଆଜ୍ଞା।
ଗଣ୍ଠି ପଡ଼ିଗଲା। ଯଦି ଠିକ୍, ବେଦବ୍ୟାସର ଉପାଧି ଆପଣ ଏଠୁ ନେଇକି ଯାଉଛନ୍ତି, ଆଉ ଯଦି ଭୁଲ, ପ୍ରଶ୍ନ ଆପଣଙ୍କ ପାଖକୁ ଆସିପାରେ। ମୁରଲୀଧର ସାର୍, କ'ଣ ଲାଗୁଛି ସାର୍ ଯେଉଁ ଉତ୍ତରଟି ଦେଇଛନ୍ତି?
ଲାଗୁଛି ସଠିକ୍ ଉତ୍ତର।
ମନୋରମା ମ୍ୟାଡ଼ାମ୍, ଆପଣଙ୍କୁ କ'ଣ ଲାଗୁଛି?
ମୁଁ ଦ୍ୱନ୍ଦ୍ୱରେ ଅଛି, ଏଇଟା ଜାଣିପାରୁନି।
ଆପଣ କହିଲେ ଦଣ୍ଡୀ।
ଆଜ୍ଞା।
ଆପଣ କ'ଣ ଉତ୍ତର ଦେଇଥାନ୍ତେ ସାର୍? ଯେହେତୁ ଇଏ ପଞ୍ଚମ ପ୍ରଶ୍ନ, ଶେଷ ପ୍ରଶ୍ନ, ଆପଣଙ୍କ ଉତ୍ତର ବି ଗ୍ରହଣ କରିବି। ମୁରଲୀଧର ସାର୍, ମିତ୍ରରଥ, ସୁବାହୁ, ଅମ୍ବରୀଶ, ଦଣ୍ଡୀ।
ନାଇଁ, ଦଣ୍ଡିରେ ଯାଇଥାନ୍ତି।
ଆପଣ ଦଣ୍ଡିରେ ଯାଇଥାନ୍ତେ?
ଆଜ୍ଞା।
ମନୋରମା ମ୍ୟାଡ଼ାମ୍, ଆପଣଙ୍କ ଉତ୍ତର କ'ଣ ହେଇଥାନ୍ତା? ମିତ୍ରରଥ, ସୁବାହୁ, ଅମ୍ବରୀଶ, ଦଣ୍ଡୀ।
ଅମ୍ବରୀଶ।
ଯଦି ମିତ୍ରରଥ କହିଥାନ୍ତେ ଭୁଲ ହେଇଥାନ୍ତା, ଯଦି ସୁବାହୁ କହିଥାନ୍ତେ ସେ ବି ଭୁଲ ହେଇଥାନ୍ତା। ଆପଣଙ୍କ ଉତ୍ତର ସେ ଉତ୍ତର ଉଭୟ ଭିତରେ ଗୋଟିଏ ଉତ୍ତର। ଯଦି ଆପଣଙ୍କ ଠିକ୍, ଆପଣ ବେଦବ୍ୟାସର ଉପାଧି। ଯଦି ଅମ୍ବରୀଶ ଠିକ୍, ଆପଣ ବେଦବ୍ୟାସର ଉପାଧି ଏଠୁ ନେଇକି ଯିବେ। ଦଣ୍ଡୀ ଠିକ୍ ନା ଅମ୍ବରୀଶ ଠିକ୍? କାହିଁକିନା ସାର୍, ଯଦି ସେଇଟା ଠିକ୍ ହେଇଗଲା ଆପଣଙ୍କ ପାଖକୁ ସୁଯୋଗ ଆସିବ ନାହିଁ, ତ ଆପଣ ଏଇ ସ୍ଥିତିରୁ ବାହାରିଗଲେ। ଉତ୍ତର ଗ୍ରହଣ ହେଇଛି। ଯଦି ଆପଣଙ୍କ ଉତ୍ତର ଠିକ୍, ସିଏ ପାଇଯିବେ ବେଦବ୍ୟାସର ଉପାଧି। ଆଉ ଯଦି ସେ ଉତ୍ତର ଭୁଲ, ଅମ୍ବରୀଶ କହି ମ୍ୟାଡ଼ାମ୍ ହେଇଯିବେ ବେଦବ୍ୟାସର ଉପାଧି ପାଇଯିବେ। ଜଣେ ପାଉଛନ୍ତି, କିଏ ପାଇବେ? ବାহ, ବେଦବ୍ୟାସର ଉପାଧି କାହାକୁ ମିଳିବ? ଆଧ୍ୟାତ୍ମିକା ମ୍ୟାଡ଼ାମ୍ ଆପଣଙ୍କୁ ନା ମନୋରମା ମ୍ୟାଡ଼ାମ୍ ଆପଣଙ୍କୁ? ବେଦବ୍ୟାସର ଉପାଧି ମିଳୁଛି ଦଣ୍ଡି। ସଠିକ ଉତ୍ତର। ଆଧ୍ୟାତ୍ମିକା ମ୍ୟାଡ଼ାମ ଚମତ୍କାର ଭାବରେ, ବା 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 ବା, ଶେଷ ମୁହୂର୍ତ୍ତରେ ସୁଯୋଗ ଆସିଲା, ପାଞ୍ଚଟି ପ୍ରଶ୍ନର ସଠିକ ଉତ୍ତର ଦେଇ ବେଦବ୍ୟାସର ଉପାଧି ଆପଣ ଏଠୁ ନେଇକି ଯାଉଛନ୍ତି। ଆଉ ମୁଁ ଚାହିଁବି ଏଇ ପ୍ରଶ୍ନର ବ୍ୟାଖ୍ୟା ଟିକେ ମହାଗୁରୁ କରିବେ, ତାପରେ ଆମ ପ୍ରଥାକୁ ଆଗେଇବା। ମହାଗୁରୁ କ'ଣ କହିବେ?
ଦଣ୍ଡି ହେଉଛନ୍ତି ଅବନ୍ତୀର ରାଜା। ଇଏ ଉର୍ବଶୀ, ଅପ୍ସରା ଉର୍ବଶୀ ଘୋଟକୀ ରୂପ ମାନେ ଘୋଡ଼ି ରୂପ ଧରିଥିଲା ଏବଂ ଉର୍ବଶୀକୁ ଘୋଡ଼ି ରୂପରେ ଦଣ୍ଡି ହିଁ ବିବାହ କରିଥିଲେ। କବି ମଞ୍ଜୁଳ କୃଷ୍ଣପ୍ରସାଦ ବସୁଙ୍କ ଲେଖାରେ ଅଛି ଗୋଟିଏ ପଦ, ଦିବସେ ହୋଇବୁ ଅଶ୍ୱନୀ ରାତ୍ରେ ସୁନ୍ଦରୀ ବାମା, ଅଷ୍ଟବଜ୍ର ହେଲେ ମିଳନ ହେବୁ ସଫଳ କାମା। ଅଷ୍ଟବଜ୍ର ମିଳନ ହେଇଥିଲେ ଉର୍ବଶୀ ଘୋଡ଼ି ରୂପ ଛାଡ଼ି ନିଜ ରୂପ ଧରିଥିଲା। ଏହା ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, ବହୁତ ସୁନ୍ଦର ଭାବରେ କଥା ଆଉ ତଥ୍ୟଟା ଆମ ସମସ୍ତଙ୍କୁ ଶୁଣେଇଲେ ଆଉ ବୁଝେଇଲେ। କିନ୍ତୁ ଏଠି ମଞ୍ଚରେ ଆଜି ଚମତ୍କାର ଘଟିଛି, ଭାରି ବଢ଼ିଆ ଲାଗିଲା। ଅନୁରୋଧ କରିବି ଆପଣ ତିନି ଜଣଙ୍କୁ ମଝିକୁ ଆସିବା ପାଇଁ, ମହାଗୁରୁଙ୍କୁ ଅନୁରୋଧ କରିବି ମଝିକୁ ଆସିବା ପାଇଁ। ବହୁତ ବହୁତ ଅଭିନନ୍ଦନ ଆପଣ ତିନି ଜଣଙ୍କୁ, ବହୁ ଗୁଣୀ ବହୁ ଜ୍ଞାନୀ ଆପଣମାନେ। ଆଉ ଏଇଠି ଭାରି ସୁନ୍ଦର ଆଜି ଯାହା ବି ମଞ୍ଚରେ ଘଟିଲା, ଆପଣ ଥରୁଟେ ଛାଡ଼ିଲେ ସିଏ ଆଉ ଛାଡ଼ିଲେ ନାହିଁ, ଭଲ ଲାଗିଲା। ମୁଁ ପ୍ରଥମେ ଅନୁରୋଧ କରିବି ଆଧ୍ୟାତ୍ମିକା ମ୍ୟାଡ଼ାମ୍, ଆପଣ ଆସିକରି ଯେହେତୁ ବେଦବ୍ୟାସର ଉପାଧି ଆପଣ ଏଠୁ ପାଉଛନ୍ତି, ପ୍ରଥମେ ଏ ଧର୍ମ ଗ୍ରନ୍ଥଟି ମହାଗୁରୁଙ୍କ ହାତରୁ ଗ୍ରହଣ କରିନିଅନ୍ତୁ। ତା ସହିତ ଏ ବ୍ୟାସାସନ, ଆଉ ତା ସହିତ ଏ ବେଦବ୍ୟାସର ଉପାଧି। ଗୋଟେ ଜୋରଦାର ତାଳିଟିଏ ଦେବା। ବର୍ତ୍ତମାନ ମୁଁ ମନୋରମା ମ୍ୟାଡ଼ାମ୍ ଆପଣଙ୍କୁ ଅନୁରୋଧ କରିବି, ଆପଣ ଅଳ୍ପରେ ରହିଗଲେ, ମୋତେ ଲାଗିଲା ଆଉ ଥରେ ଯଦି ସୁଯୋଗ ଆସିଥାନ୍ତା ଆପଣ ବି ଆଜି ବେଦବ୍ୟାସର ଉପାଧି ଏଠୁ ନିହାତି ନେଇକି ଯାଇଥାନ୍ତେ। ଆମେ ଚାହିଁବୁ ଆପଣ ବି ପୁଣି ଆପଣଙ୍କୁ ଯଦି ଇଚ୍ଛା ହେବ କିଛି ମାସ ପରେ ଆପଣ ଯୋଗାଯୋଗ କରି ଆସିପାରିବେ, ଯେହେତୁ ଗୋଟେ ପ୍ରଶ୍ନ ପରେ ମାନେ ଗୋଟେ ସୁଯୋଗ ପରେ ଆଉ ଆପଣଙ୍କ ପାଖକୁ ସୁଯୋଗ ଯାଇନି। ମୁଁ ଅନୁରୋଧ କରିବି ମହାଗୁରୁଙ୍କ ହାତରୁ ଇଏ ଧର୍ମଗ୍ରନ୍ଥଟି ଗ୍ରହଣ କରିନିଅନ୍ତୁ। ମୁରଲୀଧର ସାର୍, ଇଏ ସିଦ୍ଧାର୍ଥ ପରିବାର ତରଫରୁ ଗୋଟିଏ ଭେଟି। ଆଉ କ'ଣ କରିବା, ଆପଣଙ୍କୁ ତ ସୁଯୋଗ ସେ ମ୍ୟାଡ଼ାମ୍ ଛାଡ଼ିଲେ ନାହିଁ। ଏତିକି ଏଇଟାକୁ ଦେଖିଲେ ନିହାତି ଆପଣଙ୍କୁ ଆମ କଥା ମନେ ପଡ଼ିବ। ମହାଗୁରୁଙ୍କ ହାତରୁ ଆସି ଗ୍ରହଣ କରିନିଅନ୍ତୁ। ଟିକେ ତାଳି ଦେଇଦେବା ସମସ୍ତେ।
ଆଜି ତ ସମୟ ହେଇଯାଇଛି, ଆମେ ଆପଣମାନଙ୍କଠୁ ବିଦାୟ ନେଉଛୁ। ଏ ପ୍ରତିଶ୍ରୁତି, ଆଗାମୀ ଅଧ୍ୟାୟରେ ମୁଁ ମହାଗୁରୁ ଉଭୟ ଏଇଠି ଥିବୁ ଆପଣଙ୍କ ଅପେକ୍ଷାରେ। ଆପଣ ଆସିବେନି? ଆପଣ ଆସିବେନି? ଆସୁନାହାନ୍ତି। ଏଇଠି କ'ଣ ହବ? ଏଇଠି ଲଢ଼େଇ ହବ। ଲଢ଼େଇ ଭଲ ପାଇବାର, ଲଢ଼େଇ ପ୍ରଶ୍ନ ଉତ୍ତରର, ଲଢ଼େଇ ଜ୍ଞାନର। ଧର୍ମର ହବ ଜୟ, ଅଧର୍ମର ହବ ବିନାଶ। ନାଟି ଯାହାର ବେଦବ୍ୟାସ। ରେଡ଼ିଓ ପାର୍ଟନର 91.9 ସିଦ୍ଧାର୍ଥ FM। ଖୁବ୍ ଜମିଲା। ଗୋଟିଏ କଥା, ଭଲ ପାଇବା ଟିକେ ଅଧିକ ବାଣ୍ଟିବେ, ଆଉ ଯୋଉଠି ସଫାସୁତୁରା ନାହିଁ ଆପଣ ଜାଣିଛନ୍ତି କ'ଣ କରିବେ। ରହିଲୁ ଆଜ୍ଞା, ଜୟ ଜଗନ୍ନାଥ।